ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ପରେ ସୁପ୍ରିମକୋର୍ଟ, ଆଉ ଏବେ ଇଲେକ୍ସନ କମିଶନ। ଫ୍ରିବିଜ୍ ବା ମାଗଣା ଯୋଜନା, ବିଶେଷ କରି ନିର୍ବାଚନ ପ୍ରତିଶ୍ରୁତି ଯେଉଁଭଳି ଭାବେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ପୂର୍ବରୁ ଦେଇଥାନ୍ତି ଏବଂ ଏହାକୁ ପୂରଣ କରିବା ପାଇଁ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ସ ଯେଉଁ କଥା କୁହାଯାଉଛି ବା ଆର୍ଥିକ ବ୍ୟବସ୍ଥା କେତେ ଦୂର ଏମାନେ କରିଛନ୍ତି ଏବଂ ଲୋକମାନ, ବିଶେଷ କରି ଯେଉଁମାନେ ଭୋଟର, ସେମାନଙ୍କର ଯେଉଁ ଆଶା ରହିଛି ବା ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପୂରଣ ହୋଇଛି, ଏ ସଂକ୍ରାନ୍ତରେ ଇଲେକ୍ସନ କମିଶନର ବା ଭାରତୀୟ ନିର୍ବାଚନ କମିଶନର ଗୋଟେ ରିପୋର୍ଟ ମାଗିଛନ୍ତି। ଗୋଟେ ସବୁ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହେଉ କିମ୍ବା ଜାତୀୟ ଦଳ, ସମସ୍ତଙ୍କ ଠାରୁ ଏକ ରିପୋର୍ଟ ମାଗିଛନ୍ତି ଯେ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହୋଇଛି। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ମନ୍ଥନର ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା ଫ୍ରିବିଜ୍ର କେତେ ଦୂର ଆବଶ୍ୟକତା ରହିଛି ଏବଂ ବିଶେଷ କରି କେତେ ଦୂର ଏହା କାର୍ଯ୍ୟକାରୀ ହେଉଛି, ଯେଉଁ ରାଜନୈତିକ ଦଳମାନେ ଯେଉଁ ଆଶା ଦେଇଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି କେତେ ମାତ୍ରାରେ ଏହାକୁ କାର୍ଯ୍ୟକାରୀ କରିଛନ୍ତି। ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି, ଯଦି ଦେଖିବା କଂଗ୍ରେସର ବରିଷ୍ଠ ମୁଖପାତ୍ର ଅଛନ୍ତି ଏବଂ ବିଜେପିର ମଧ୍ୟ ବରିଷ୍ଠ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା ଆଲୋଚନା କରିବା ପାଇଁ। ଯଦି ଦେଖିବା, ଆପଣ ଜାଣିଥିବେ ଯେଉଁଭଳି ଭାବେ ମୋଦି ପ୍ରଥମେ ଅଗଷ୍ଟ 2016ରେ ଏହାକୁ ନେଇ କଟାକ୍ଷ କରିଥିଲେ, ଯେଉଁ ମାଗଣା ଯୋଜନା ବା ଯେଉଁଭଳି ଭାବେ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଏବଂ ପରବର୍ତ୍ତୀ ସମୟରେ ଏବେ ଦେଖିବେ ସୁପ୍ରିମକୋର୍ଟର ଏକ ବେଞ୍ଚ ମଧ୍ୟ ଏହାକୁ ନେଇକି ମଧ୍ୟ କଟାକ୍ଷ କରିଥିଲେ। ଏବେ ଇଲେକ୍ସନ କମିଶନ ଏହାକୁ ନେଇ ସିଧାସଳଖ ତାତ୍ସଲ୍ୟ କରିଛନ୍ତି ଏବଂ ରିପୋର୍ଟ ମଧ୍ୟ ମାଗିଛନ୍ତି। କ'ଣ କହିବେ, ଏହାର ଏକ ଆବଶ୍ୟକତା ରହିଥିଲା?
ଦେଖନ୍ତୁ ଜ୍ଞାନବାବୁ, ପ୍ରଥମେ ମୁଁ କହିବି ଯେ ଯେଉଁ ଫ୍ରି କଥା କୁହାଯାଉଛି ବା ଫ୍ରିବିଜ୍ କଥା କୁହାଯାଉଛି, there is nothing like free in India. କୌଣସି ଦେଶରେ, ଖାଲି ଭାରତବର୍ଷ ନୁହେଁ, କୌଣସି ଦେଶରେ ମାଗଣା ବୋଲି ଜିନିଷ କିଛି ନାହିଁ। ଆଜି ସରକାରଙ୍କ ରାଜକୋଷକୁ ଯେଉଁ ଟଙ୍କା ଆସୁଛି, ସରକାରଙ୍କ ପାଖକୁ ଟ୍ୟାକ୍ସ ଆକାରରେ ହେଉ, ସେ ପ୍ରତ୍ୟକ୍ଷ ଟ୍ୟାକ୍ସ ହେଉ ବା ପରୋକ୍ଷ ଟ୍ୟାକ୍ସ ହେଉ, ଯାହା ପଇସା ଆସୁଛି ସେ ସବୁ ଏଇ ଦେଶର ସାଧାରଣ ଜନତାଙ୍କର ବା କରଦାତାଙ୍କର ପଇସା। ତେଣୁକରି ଫ୍ରି ବୋଲି କିଛି ଜିନିଷ ହିଁ ନାହିଁ, ସେ କନସେପ୍ଟ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ସାଧାରଣ ଜନତାଙ୍କ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରୁଛେ, ସେ ଖର୍ଚ୍ଚଟା କେତେଟା ଜାଗାରେ ଆମକୁ ବର୍ତ୍ତମାନ ଦେଖିବାର ଅଛି ଯେ ଯେଉଁ ଟଙ୍କା ଆମେ ଖର୍ଚ୍ଚ କରୁଛେ ସେଥିରେ ବାସ୍ତବରେ ଲୋକମାନଙ୍କର କେତେ ଦୂର ହିତ ସାଧନ ହେଉଛି। ଏବଂ କିଛି ଜିନିଷ ଏମିତି ଅଛି ଯେଉଁଗୁଡ଼ିକ ଆମକୁ ଏଭଳି ଗୋଟେ ଯେଉଁ ଫ୍ରିବିଜ୍ର କନସେପ୍ଟ ଆଡ଼କୁ ଆମକୁ ଟାଣି ନେଉଛି କି, ଏ ଦୁଇଟି ଜିନିଷକୁ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ। ପ୍ରଥମ କଥା, ଆପଣ ଦେଖନ୍ତୁ, ଆମର ଖାଦ୍ୟ ସୁରକ୍ଷା ଆଇନ ଯେତେବେଳେ UPA ସରକାର ଥିଲା କେନ୍ଦ୍ରରେ ଆମେ ଆଣିଥିଲୁ ଏବଂ ଆଜିର ଦିନରେ 80 କୋଟିରୁ ଅଧିକ ଲୋକଙ୍କୁ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିଛେ ଏବଂ ତାଙ୍କୁ ବିଶେଷ କରି BPL ପରିବାର ପାଖାପାଖି 30 କୋଟିରେ ବର୍ତ୍ତମାନ ପହଞ୍ଚିଲେଣି, ସେମାନଙ୍କୁ ଆମେ ସବସିଡାଇଜ୍ ରେଟ୍ରେ ଆମେ ଦେଉଛେ ଏବଂ ସେଇଟା ଦେବା ଦରକାର। ତାକୁ ଆମେ କେବେ କହିପାରିବାନି ସେଇଟା ଗୋଟେ ମାଗଣା ସଂସ୍କୃତି, କାରଣ ଆମର ଅର୍ଥନୈତିକ ତାରତମ୍ୟ ଯେତେବେଳେ ରହୁଛି, କିଛି ଲୋକ ଅଧିକା ଧନୀ, କିଛି ଲୋକ କମ୍ ଧନୀ।
ପ୍ରଶାନ୍ତ ବାବୁ, କଥା ସେଇଠି ଉଠୁଛି, କାହିଁକିନା ଯେତେବେଳେ ଗୋଟେ ଦଳ କହୁଛି ଯେ ଏହା ଆବଶ୍ୟକତା ରହିଛି ଏବଂ ଯେତେବେଳେ ଗୋଟେ ଭାରସାମ୍ୟ ଆଣିବା ପାଇଁ, ଗୋଟେ ବାଲାନ୍ସ ଆଣିବା ପାଇଁ କିଛି ଏମିତି ସବସିଡି ରେଟ୍ରେ ଦେବାକୁ ପଡ଼ିବ, ତ ଯେତେବେଳେ ଯେଉଁ ସରକାର ଆପଣ ମାଗଣାରେ ମଧ୍ୟ ବାଣ୍ଟୁଛନ୍ତି ବା ମାଗଣା ଯୋଜନା କରୁଛନ୍ତି, ସେମାନଙ୍କର କହିବା କଥା ମଧ୍ୟ ସେଇଆ। ତ ଏଠି ତାରତମ୍ୟ ହେଉଛି ଯେ
ଡିଫରେନ୍ସ ଅଛି ଜ୍ଞାନବାବୁ। କଥା ହେଉଛି ଯେ ଆପଣଙ୍କର ଗୋଟେ ଲୋକ ବଞ୍ଚିବା ପାଇଁ ତାକୁ ଆପଣ ମାସକୁ 5 କେଜି ଚାଉଳ ଦେଉଛନ୍ତି। ସେଇ 5 କେଜି ଚାଉଳ ଯଦି ଆପଣ ତାକୁ ଟଙ୍କାରେ ବା 2 ଟଙ୍କାରେ ବା ସବସିଡାଇଜ୍ ରେଟ୍ରେ ନ ଦେବେ, ସେ ଲୋକଟି ବଞ୍ଚିପାରିବନି। ଲୋକଟା ବଞ୍ଚିଲେ ତ ତାପରେ ସେ ତାର କିଛି କାର୍ଯ୍ୟ କରିବ, ନିଜ ପରିବାର ପୋଷିବ। ସେ ଯଦି ବଞ୍ଚିପାରିବନି ତାହେଲେ କରିବ କ'ଣ? ସେ ଜାଗାରେ ଏଟାକୁ ଆମେ ମାଗଣା ସଂସ୍କୃତି କହିବା ନାହିଁ। ସେ ଜାଗାରେ ଆମକୁ ଏଇଟା ଗୋଟେ ସୋସିଆଲ ଇନକ୍ଲୁସନ୍ ବୋଲି ଆମେ କହିବା। ସମାଜର ଯେଉଁ ଅବହେଳିତ ବର୍ଗ ରହିଯାଇଛନ୍ତି ସେମାନଙ୍କୁ ଆପଣ ମୁଖ୍ୟ ସ୍ରୋତକୁ କେତେବେଳେ ଆଣିବେ? ତେଣୁକରି ଏଇଟା ସେମାନଙ୍କ ପାଇଁ ରିକ୍ୱାରମେଣ୍ଟ, ଏଇଟା ତାଙ୍କର ଗୋଟେ ମାନେ ନିହାତି ଜରୁରୀ ଆବଶ୍ୟକତା ତାଙ୍କ ପାଇଁ। କିନ୍ତୁ ଯଦି ଆପଣ କହୁଛନ୍ତି ଯେ ଆମେ କ୍ଷମତାକୁ ଆସିଲେ ଆମେ ଫ୍ରିରେ ଲ୍ୟାପଟପ୍ ଦେବୁ, ଏଇଟାକୁ ଆପଣ ମାଗଣା ସଂସ୍କୃତି କହିପାରନ୍ତି। କାରଣ ଲ୍ୟାପଟପ୍ ଦେବା ଆଉ ଗୋଟିଏ ଲୋକର ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଆପଣ ତାକୁ ଡାକ୍ତରଖାନାରେ ମାଗଣାରେ ଔଷଧ ଦେବା, ଆପଣ ତାକୁ ବଞ୍ଚିବା ପାଇଁ ଆପଣ ସବସିଡାଇଜ୍ ରେଟ୍ରେ ଏଇ ଯେଉଁ ଚାଉଳ ଦେବା କି ଗହମ ଦେବା, କିମ୍ବା ଆମର ଆଗରୁ କଣ୍ଟ୍ରୋଲ ଡିଲରରେ ଆମେ ଦେଉଥିଲେ ଯେଉଁ ଚିନି କିରୋସିନ ଗାଁମାନଙ୍କରେ ଦିଆଯାଉଥିଲା, ସେଇଟା ଗରିବ ଲୋକଙ୍କୁ ଦିଆଯାଉଥିଲା, ସେ ଯୋଜନାକୁ ଆମେ ଆପଣ ମାଗଣା କହିପାରିବେ ନାହିଁ। ଆଜି ସେଇଟା ହିଁ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯେଉଁମାନେ ନିର୍ବାଚନରେ ଜିତିବା ପାଇଁ କିଛି ପପୁଲିଷ୍ଟ ମେଜରକୁ ଚାଲିଯାଆନ୍ତି, ଆମେ ତାକୁ ଅର୍ଥନୀତିର ଗୋଟେ ଭାଷା ଅଛି ପପୁଲିଷ୍ଟ ମେଜର୍ସ। ଆମେ ଯେଉଁ ରାଜନୈତିକ ଦଳମାନେ ପପୁଲିଷ୍ଟ ମେଜରକୁ ଚାଲିଯାଆନ୍ତି ସେଠି ଏଇ ଫ୍ରିବିଜ୍ର କଥା ଚାଲି ଆସେ। ଆମେ ବୁଝିବା ଦରକାର, ଗୋଟେ ପଲିଟିକାଲ ପାର୍ଟି ହିସାବରେ ବା ଗୋଟେ ସରକାର ହିସାବରେ ଆପଣଙ୍କୁ କ୍ଷମତାକୁ ଆସିବେ, ଆପଣ କିଛି ଇଲେକ୍ସନ୍ ମାନିଫେଷ୍ଟୋରେ କିଛି କମିଟମେଣ୍ଟ କରୁଛନ୍ତି ଲୋକଙ୍କୁ, ସେ ସବୁ ତା ଜାଗାରେ ଠିକ୍ ଅଛି, କିନ୍ତୁ ପପୁଲାର ମେଜର୍ସ ଆପଣ ନେଇପାରନ୍ତି, ଆପଣ ଜନପ୍ରିୟ ହେବା ପାଇଁ ଆପଣ କିଛି କଲ୍ୟାଣକାରୀ ଯୋଜନା ହାତକୁ ନେଇପାରନ୍ତି, କିନ୍ତୁ ପପୁଲିଷ୍ଟ ମେଜରକୁ ଯେତେବେଳେ ଆପଣ ଯିବେ ସେତେବେଳେ ଆପଣ କେବଳ ତୁଚ୍ଛା ରାଜନୈତିକ ଉଦ୍ଦେଶ୍ୟ ରଖିକରି ନିର୍ବାଚନ ଜିତିବା ପାଇଁ ଯେଉଁ ଲୋକଙ୍କୁ ଗୋଲାପୀ ସ୍ୱପ୍ନ ଦେଖେଇବେ, ତାରି ଭିତରେ କିଛି ଆସୁଛି ଯାହାକୁ ଆମେ ଫ୍ରିବିଜ୍ ବୋଲି କହୁଛେ। ଆଉ ମୁଁ କହିବା କଥା ଯେ ଯେଉଁ ଜିନିଷ ଲୋକଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତାକୁ ଚାହିଁକିରି ଯାହା ଦରକାର, ସେ ଜିନିଷକୁ ଆପଣ ଗୋଟେ ଗରିବ ବାପା ତାର ପିଲାକୁ,
ଯେ ଆପଣ କହିଲେ ଲାପଟପ୍ ଦେଇପାରେ, ଗୋଟେ ଗରିବ ପିଲାଟେ ବାପାଟିଏ ତା ପିଲାକୁ ଲାପଟପ୍ ଦେଇପାରୁନି, ଯେତେବେଳେ ସିଏ ସେଠି ମାଗଣା ଲାପଟପ୍ ଦେବାର ଆବଶ୍ୟକତା ଅଛି ବୋଲି କୁହାଯାଇପାରିବ ଏଠି।
ହଁ, କେତେବେଳେ ଆମେ ଦେବା ବୋଲି କହିବା? ଯେତେବେଳେ ଆମେ ଦେବା ଯେ ତାର ଅର୍ଥ ତାର ରୋଜଗାରକୁ ଦେଖିକିରି। ଗୋଟିଏ ଗରିବ ବାପାର ପିଲାକୁ ଆପଣ ଲ୍ୟାପଟପ୍ଟେ ଦେଇପାରନ୍ତି ଯଦି ସେ ପିଲାଟି ମେଧାବୀ ଛାତ୍ର ବା ଛାତ୍ରୀଟି ହେଇଥିବ, ସେ କ୍ଷେତ୍ରରେ ଅବଜେକ୍ସନ୍ ନାହିଁ। କିନ୍ତୁ ଆପଣ ୟୁନିଭର୍ସାଲି ଯଦି ସମସ୍ତଙ୍କୁ ଗୋଟିଏ ପାରାଲାଲକୁ ନେଇ ଆସିବେ, ତାହେଲେ ସେ ଜାଗାରେ ଭୁଲ ହେବ।
ନିଶ୍ଚିତ ଭାବେ ପ୍ରଶାନ୍ତ ଶତପଥୀ ଯେମିତି କହୁଥିଲେ, ଏବେ ଫେରିବା ସିଧାସଳଖ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଶଙ୍କର ପରିଡ଼ା, ବରିଷ୍ଠ ବିଜେପି ନେତା। ଶଙ୍କର ବାବୁ, ଆପଣଙ୍କର ମଧ୍ୟ ଅନେକ ଦିନର ଅଭିଜ୍ଞତା ରହିଛି, ଆପଣ ଜାଣିଥିବେ ଯେତେବେଳେ ବିଶେଷ କରି ଆଞ୍ଚଳିକ ଦଳ ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଆପ୍ କଥା କୁହନ୍ତୁ କିମ୍ବା ଯେଉଁ DMK କଥା କୁହନ୍ତୁ, BJD ମଧ୍ୟ କେତେକାଂଶରେ ମଧ୍ୟ କହିପାରିବା, ତ ଏମାନଙ୍କର ଯେଉଁ ଏଜେଣ୍ଡା ରହୁଛି ବା TMC କଥା ମଧ୍ୟ ଏଠିକି ଆସିପାରେ, ଯେଉଁ ଏଜେଣ୍ଡା ରହୁଛି ସେ ଏଜେଣ୍ଡାକୁ କାହିଁକି ଏଭଳି ଏକ ଏଜେଣ୍ଡା ପ୍ରସ୍ତୁତ କରାଯାଉଛି ଯେଉଁଟାକି ଗୋଟେ ଅସମ୍ଭବ, କାହିଁକି ନା ତା ପାଇଁ ବଜେଟରେ ବ୍ୟୟବରାଦ ବ୍ୟବସ୍ଥା ରହୁନି। ସେ ଯେଉଁ ଯୋଜନା କଥା ଯେଉଁ ବା ଯେତେବେଳେ ସେ ସରକାର ଆସୁଛି, ସେ ଦଳ ସରକାର ଆସୁଛି ସରକାରକୁ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରୁନାହିଁ ଯେ ଏଇ ଯେଉଁ ମାନିଫେଷ୍ଟୋ ପାଇଁ, ନିର୍ବାଚନ ପ୍ରତିଶ୍ରୁତି ପାଇଁ ଅମୁକ ଯୋଜନା ପାଇଁ ଆମେ ଏତିକି ଟଙ୍କା ବ୍ୟୟବରାଦ କଲୁ ବୋଲି ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ତ ଏହାକୁ ନେଇକି ଗୋଟେ କେଉଁଠି ନା କେଉଁଠି ଲୋକମାନଙ୍କର ଗୋଟେ ଦ୍ୱନ୍ଦ୍ୱ ରହୁଛି, ଭୋଟରମାନେ ଉପକୃତ ହେଉନାହାନ୍ତି।
ଏଥିପାଇଁ ସର୍ବପ୍ରଥମ ଥର ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଗୋଟେ ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ ନିର୍ଦ୍ଧାରଣ କରିଛନ୍ତି ଏବଂ ଏଇଠି ଆପଣଙ୍କର ଯେଉଁ ଫ୍ରିବିଜ୍ ରହିଛି, ଯେଉଁ ମାହାଳିଆ ଯୋଜନା ଅଛି, ମାଗଣା ଯୋଜନା ଅଛି, ସେ ଯୋଜନା ସମ୍ପର୍କରେ ରାଜନୈତିକ ଦଳକୁ ତାଙ୍କର ଯେଉଁ ଆର୍ଥିକ ସମ୍ପୃକ୍ତି ସମ୍ପର୍କରେ ଅବଗତ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ ଏବଂ ନିର୍ଦ୍ଧାରିତ ଫର୍ମରେ ଏଟାକୁ ଯଦି ନ ଜଣେଇବେ ତାହେଲେ ସେ ଅନ୍ତତଃ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପର୍ଯ୍ୟନ୍ତ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି। ଏଠି ଆପଣଙ୍କର କେତେକ ଆବଶ୍ୟକତା, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସାଧାରଣ ଜନତାକୁ ନ୍ୟାୟ ଦେବାର ଆବଶ୍ୟକତା ଅଛି। ଅନ୍ତତଃ ଖାଦ୍ୟ ସୁରକ୍ଷା ଯୋଜନା ହେଉ କି ଆପଣ ପରବର୍ତ୍ତୀ ସମୟରେ ଆମେ କରୋନା ପରବର୍ତ୍ତୀ କାଳରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ହେଉ, ଗୋଟେ ଆବଶ୍ୟକତା ଆପଣଙ୍କୁ ଅସ୍ୱୀକାର କରିହେବନି। କିନ୍ତୁ ଏଇ ଯେଉଁ ଯୋଜନା, ଏଇ ଯେଉଁ ସରକାର ଏ ଯୋଜନା କରିବାର ଆବଶ୍ୟକତା ଅଛି। Whoever he may be there in the government, ସେ ଆପଣଙ୍କ ରିଜନାଲ୍ ପାର୍ଟି ହେଉ କି ନ୍ୟାସନାଲ୍ ପାର୍ଟି ହେଉ, ଆପଣ ଜାତୀୟ ଆଞ୍ଚଳିକ ଦଳ ହେଉ କି ଜାତୀୟ ଦଳ ହେଉ, ଯେଉଁମାନେ ସରକାର ଅଛନ୍ତି, ସରକାର ଏ ଯୋଜନା କରିବ। କିନ୍ତୁ ୟାକୁ ରାଜନୈତିକ ଦଳମାନେ ଯୋଜନା ସମ୍ପର୍କରେ, ମାହାଳିଆ ଯୋଜନା ସମ୍ପର୍କରେ, ଯେଉଁ ମାଗଣା ଯୋଜନା ସମ୍ପର୍କରେ ଏଇ ଘୋଷଣା କରିବାର ସାମ୍ବିଧାନିକ ଅଧିକାର ନାହିଁ। ଏ ଗୋଟେ ହେଉଛି ଅନ୍ତତଃ ଗୋଟେ ଏହା ଗୋଟେ ହେଉଛି ଗୋଟେ ସମ୍ବିଧାନକୁ ଖୋଲାଖୋଲି ଅବମାନନା। ଗୋଟେ ସମ୍ବିଧାନ, ସେମାନେ ସରକାର ହେଲେ କେଉଁ ଯୋଜନା କରିବେ ଯେଉଁ ଆବଶ୍ୟକ ମତେ ଜନଗଣର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରର ଆପଣଙ୍କର ଯେଉଁ ଅନ୍ତ ପପୁଲିଷ୍ଟିକ୍ ମେଜର ସବୁ ଯେଉଁ ଆପଣଙ୍କ ସେ କଥା ବି କରାଇପାରିବ ଯେଉଁ ବୃହତ୍ତର ଗୋଷ୍ଠୀ।
ନା କୋଉଟା ଏମିତି ମାଗଣା ଯୋଜନା ଅଛି ଯେଉଁଟାକି ଆବଶ୍ୟକତା ନାହିଁ, ଆପଣ କହିପାରିବେ?
ଆମର ଲାପଟପ୍, ଛତା, ଜୋତାଠୁ ଧରି ଯେତେ ଯୋଜନା କରାହେଇଛି, ତା ଦେହରେ ଯେତେ ସବୁ ଏଇ ଯୋଜନାରେ ବେଶୀ ଗୋଟେ ୟାକୁ ଗୋଟେ ପପୁଲିଷ୍ଟିକ୍ ମେଜର ଯେଉଁଟା ଆମେ କହୁଛୁ ସରକାରଙ୍କର, ଆପଣଙ୍କର ଯେଉଁ ଲାପଟପ୍ର ଆବଶ୍ୟକତା ଅଛି, ଆମେ ଗୋଟେ ନିହାତି ମେଧାବୀ ଗରିବ ପିଲାର ଆବଶ୍ୟକତା ଅଛି, କିନ୍ତୁ ସବୁ ପିଲାଙ୍କୁ ଲାପଟପ୍ ଦିଆଯାଇପାରିବ ନାହିଁ। ଆପଣଙ୍କ ତା ଭିତରେ ଆପଣଙ୍କର ଯେଉଁ ଧାରା ଭାରତବର୍ଷରେ ଜାରି ରହିଛି, ଆପଣ ଆରକ୍ଷଣର ଯେଉଁ ଧାରା ଜାରି ରହିଛି, ଆମେ ଗୋଟେ ଆପଣଙ୍କର ସେଇଠି ଗୋଟେ IASର ପୁଅ ବି ଆଜି ସଂରକ୍ଷଣ ପାଉଛି।
ନା ସେଠି ବାଛ ବିଚାର ରହିବ ନା, ଗୋଟେ କ୍ଲାସ୍ ରୁମ୍ରେ 5ଟା ପିଲା ପାଇବେ, 5ଟା ପିଲା ପାଇବେନି, ଏବଂ ତାଙ୍କ ମଧ୍ୟରେ ଯେତେବେଳେ ଗୋଟେ ସାଧାରଣ ପିଲା ଲୋକଟିଏ ପିଲାଟିଏ ଛାତ୍ରଟିଏ ଯାଉଥିବ ତା ମନରେ ମଧ୍ୟ ସେଠି ଆସିବ।
ସେଇ ଏ ବ୍ୟବସ୍ଥା କ୍ରମାନ୍ୱୟରେ ଜାରି ରହିଲେ ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କର ଯେଉଁ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହେଇଛି, ଆମର ସମସ୍ତ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଯେଉଁ ଅସ୍ୱାଭାବିକ ଅବସ୍ଥା, ଭାରତବର୍ଷରେ ସେ ଅବସ୍ଥା ସୃଷ୍ଟି ହେବ। ଆମେ ଏଇ ଯେଉଁ ଅବସ୍ଥା ଅନ୍ତତଃ ଆମେ ଯଦି କରିବା, ଯେଉଁ ଅନ୍ତତଃ ଏଇ ଯେଉଁ ମାହାଳିଆ ଯୋଜନା ଏ ଭାରତବର୍ଷକୁ ଆପଣ ଦୁଇ ଭାଗରେ ବିଭକ୍ତ କରିଦେବ। ଆପଣଙ୍କର ଗୋଟେ ହେଉଛି ଥିଲା ବାଲା ଏବଂ ନଥିଲା ବାଲା, ହାଭ୍ସ ଆଣ୍ଡ have nuts ଭାବରେ ବିଭକ୍ତ କରିଦେବ। ଆପଣ କିଛି ଲୋକ ବି ଆପଣଙ୍କର ଆମେ ଯେଉଁ ପ୍ରକ୍ସି ବେନିଫିସିଆରିଜ୍, ଆପଣ ଯେଉଁ ଉପଭୋକ୍ତା ଅଛନ୍ତି ସବୁ, ଆପଣଙ୍କର ଯେଉଁ ଆପଣଙ୍କର BPL ଉପଭୋକ୍ତା ଅଛନ୍ତି, ତା ଦେହରେ ବି ଧନୀ ଲୋକମାନେ, କୋଠାଘର ଥିବା ଲୋକ, ଆପଣ ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଡେଭିଏଟ୍ କରି କିଛି ଲୋକ ଅଛନ୍ତି। ଆପଣଙ୍କର ଦେଖିଥିବେ ଆପଣଙ୍କର BDO, ଆମର ଜଣେ ବିଡ଼ିଓର ବାପା ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲା ଗୋପୁର, ଆପଣଙ୍କର BDO ବାପା ବାର୍ଦ୍ଧକ୍ୟ ଭତ୍ତା ନେଉଛି ଏବଂ ତା ପରିବାରରେ ତା ଅନ୍ତତଃ କେତେ ଜଣ OAS officer senior, ତାଙ୍କ ମା ବାର୍ଦ୍ଧକ୍ୟ ଭତ୍ତା ନେଉଛି, ବାପା ବାର୍ଦ୍ଧକ୍ୟ ଭତ୍ତା ନେଉଛନ୍ତି। ଏବଂ ଏସବୁ ଯୋଜନାରୁ ମୁକ୍ତ ହେବା ପାଇଁ ୟା ମୂଳରେ ସବୁ ରହିଛି ମାହାଳିଆ ଯୋଜନାର ଅନ୍ତତଃ ଅଦାବ କାଇଦା ଅଛି। ଏ ଯୋଜନା ମୁକ୍ତ ହେବାର ଆବଶ୍ୟକତା ଅଛି, କାରଣ ନହେଲେ ଭାରତବର୍ଷ ଗୋଟେ ବିଚିତ୍ର ବିଭାଜନ।
ନା, ତାମାନେ ଆପଣ କହୁଛନ୍ତି ଯୋଜନା ଠିକ୍, କିନ୍ତୁ ହିତାଧିକାରୀ ଚୟନରେ ଗୋଟେ କୋଉଠି ନା କୋଉଠି ଗୋଟେ କାଳକ୍ଷେପଣ ନୀତିନୀତି ଆପଣଙ୍କର
ହିତାଧିକାରୀ ଚୟନ ନାହିଁ, ଯୋଜନା ଯେଉଁ ଯୋଜନା ସମ୍ପର୍କରେ ଯେତେବେଳେ ଆଗତର ରାଜନୈତିକ ଦଳମାନେ ଯୋଜନା ଘୋଷଣା କରିବାର ଅଧିକାର କିଏ ଦେଲା? ଗୋଟେ ସାମ୍ବିଧାନିକ ବିଧିବିଧାନ ଭିତରେ ସରକାର ଅନ୍ତତଃ ଗୋଟେ ରାଜ୍ୟର ଗୋଟେ ପ୍ରଭାବିତ ପରିସ୍ଥିତି।
ନା ନିର୍ବାଚନୀ ପ୍ରତିଶ୍ରୁତି, ଇଲେକ୍ସନ ମାନିଫେଷ୍ଟୋ ଦେବାରେ ଭୁଲ ନାହିଁ
ଇଲେକ୍ସନ ମ୍ୟାନିଫେଷ୍ଟୋ ପାଇଁ କେଉଁଠୁ ଫଣ୍ଡ ସେମାନେ ଆଣିବେ? ନିର୍ବାଚନ ଅନ୍ତତଃ କମିଟମେଣ୍ଟ ସରକାର ଆସିଲା ପରେ କରିବେ ଯେ
ନା, କମିଟମେଣ୍ଟ କରିବାର କିଛି ଅସୁବିଧା ନାହିଁ, କାହିଁକିନା ସରକାର ଆସିଲା ପରେ ସେଟା ଫୁଲଫିଲ୍ ହେବ। ଯଦି ସରକାର ଆସୁନାହାନ୍ତି ତ କରିପାରିବେନି ନା।
ସେତେବେଳର ସମସ୍ୟାକୁ ଦେଖି ଗୋଟେ ନିର୍ଦ୍ଦିଷ୍ଟ ଭାବେ ତତ୍କାଳ ସମସ୍ୟାକୁ ସମାଧାନର ସୂତ୍ର ସିଦ୍ଧାନ୍ତ ବାହାର କରିବା ପାଇଁ ରାଜ୍ୟ ଗୋଟେ ନିର୍ଣ୍ଣୟ ନେଇପାରିବ, ସରକାର ନିର୍ଣ୍ଣୟ ନେଇପାରେ।
ନା, କିନ୍ତୁ ପ୍ରଶାନ୍ତ ବାବୁ, ପ୍ରସଙ୍ଗ ହେଉଛି ଯେଉଁଭଳି ଭାବେ ସପୋଜ ଗୋଟେ ଇଲେକ୍ସନ ମାନିଫେଷ୍ଟୋ ଦେଲା, ଗୋଟେ ଦଳ ଦେଉଛି, ସରକାରକୁ ଆସୁଛି, କିନ୍ତୁ ତାକୁ କିଭଳି ପୂରଣ କରାଯିବ ଏବଂ ବିଶେଷ କରି ବଜେଟରେ ତା ପାଇଁ କ'ଣ ବ୍ୟୟବରାଦ ହେଇଛି ତାହା ସାଧାରଣ ଲୋକଟିଏ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ କୌଣସି ଦଳ ସେଭଳି ଏକ ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଆପଣ ଜାଣିଥିବେ ଅନେକ ଯୋଜନା ବା ଅନେକ ଘୋଷଣା ହେଉଛି, ତା ପାଇଁ କେତେ ଯୋଜନା ରହୁଛି ଏବଂ କେତେ ଲୋକ ଉପକୃତ ହେଉଛନ୍ତି ତାର ଗୋଟେ ଡିଟେଲ୍ସ ରହୁନି। ତ ଇଲେକ୍ସନ କମିଶନ ତାକୁ ନେଇକି ହିଁ ଗୋଟେ କନସର୍ନ ବା ଗୋଟେ ପ୍ରକାଶ କରିଛନ୍ତି।
ନାଇଁ, ଏଠି ପ୍ରଥମେ ଶୁଣନ୍ତୁ ଆଜ୍ଞା, ମୁଁ କହିବି ଜ୍ଞାନ, ଇଲେକ୍ସନ କମିଶନ ଆଜି ଯେଉଁ ନୋଟିସଟା ଇସ୍ୟୁ କରିଛନ୍ତି ବା ସୁପ୍ରିମକୋର୍ଟଙ୍କ ପାଖକୁ ଯେଉଁ ମ୍ୟାଟରଟା ଯାଇଥିଲା, ଇଏ ଆରମ୍ଭ ହେଲା କେବେ? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣ ଛଳରେ ଗୋଟେ ରେବଡ଼ି କଲଚରର କଥା କହିଲେ।
ଆରେ ଗୋଟେ ହଁ
କିନ୍ତୁ ରେବଡ଼ି କଲଚର ପ୍ରଧାନମନ୍ତ୍ରୀ ଆଜି ଯେଉଁ କଥା କହିଲେ, ଆପଣ ଯଦି ଭାରତୀୟ ଜନତା ପାର୍ଟିର ବି ଇଲେକ୍ସନ ମ୍ୟାନିଫେଷ୍ଟୋକୁ ଆପଣ ଦେଖିବେ 14 ମସିହାରେ ବା 19 ମସିହାରେ, ସେ ଭିତରେ ଏମିତି ଅନେକ ଯୋଜନା ଅଛି ଯାହାକୁ ବି ଆପଣ ରେବଡ଼ି କଲଚର ଭିତରେ ଇନକ୍ଲୁଡ଼ କରିପାରିବେ। ଆପଣ ବର୍ଷକୁ ଯେତେବେଳେ PM କିଷାନ ସମ୍ମାନ ନିଧି ଯୋଜନାରେ ଆପଣ 2-2 ହଜାର ଟଙ୍କା ହିସାବରେ ଯେତେବେଳେ ଆପଣ ଦେଉଛନ୍ତି 6,000 ଟଙ୍କା ତିନିଟା କିସ୍ତିରେ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ବି ତ ଗୋଟେ ରେବଡ଼ି କଲଚର ବୋଲି ତ କୁହାଯିବ। ଏଇ 4,000 5,000 ଟଙ୍କାରେ ଯେମିତି ଆମେ କାଳିଆ ଯୋଜନା ଓଡ଼ିଶାରେ ଚାଲିଛି, ଏଥିରେ କୌଣସି ଚାଷୀର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ନାହିଁ, ନା ଚାଷୀ ନା ଚାଷ ବିଲକୁଲ ଉନ୍ନତି ହେବନି। ଏକଥା ଓଡ଼ିଶା ସରକାର ଜାଣିଛନ୍ତି, କେନ୍ଦ୍ର ସରକାର ବି ଜାଣିଛନ୍ତି, କିନ୍ତୁ ଗୋଟେ ହେଲ୍ପ କରିବା ପାଇଁ ଦିଆହେଉଛି। ତ ରେବଡ଼ି କଲଚର ଆଉ ଯେଉଁ ଫ୍ରିବିଜ୍, ୟାର କନସେପ୍ଟ ଆମର ସବସିଡାଇଜ୍ ପ୍ରାଇସ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆମ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷ ଚାଲିଥିଲା, ପ୍ରଥମେ ଯେଉଁ ମାଗଣା ଯେଉଁ ଟର୍ମଟା ବାହାରିଲା ଯେ ଆମେ ଫ୍ରିରେ ଦେଉଛୁ, ଏ ଫ୍ରି କନସେପ୍ଟଟା ଆସିଲା ପ୍ରଥମେ ଆମ୍ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କ ପାଖରୁ। ସେ କହିଲେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେଇଦେଲୁ। ମୋର କୋଶ୍ଚିନ୍ ଯେ ଆପଣ 300 ୟୁନିଟ୍ ପର୍ଯ୍ୟନ୍ତ ଯେତେବେଳେ ୟୁନିଟ୍ଟାକୁ ନେଇଗଲେ ଗୋଟେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ହିସାବରେ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି, ମୋର ଯଦି 300 ୟୁନିଟ୍ ଭିତରେ ବିଜୁଳି ଆସିଲା ବିଲ୍, ତାହେଲେ ମୁଁ ବି ସେ କନସେପ୍ଟରେ ପଳେଇ ଆସିଲି, ମୁଁ ବି ଫ୍ରି ପାଇଗଲି। କିନ୍ତୁ ମୋର I am capable କି ମୁଁ 300 ୟୁନିଟ୍ ଯାଇ 200 ୟୁନିଟ୍ 250 ୟୁନିଟ୍ ମୁଁ ପଇସା ଦେଇପାରିବି ଗଭର୍ଣ୍ଣମେଣ୍ଟକୁ, ମୁଁ ଗଭର୍ଣ୍ଣମେଣ୍ଟର ସେ ହେଲ୍ପ ମୋର ଦରକାର ନାହିଁ, କିନ୍ତୁ ମୁଁ ତା ଭିତରେ ଚାଲି ଆସୁଛି।
ନାଇଁ, ଏଥିରେ ମଧ୍ୟ ଆପ୍ ମଧ୍ୟ ଗୋଟେ ବ୍ୟବସ୍ଥା କରିଛି ଯେ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିପାରିବେ।
ତେଣୁ
ଯଦି
ଏଇଟା ହେବ ନାହିଁ, ଏଇଟା ହେବନି। ଆମର କନସେପ୍ଟ ସେୟା, ଯଦି ସରକାରୀ ଗୋଟେ ସେମାନେ ନେଇକି ଆସୁଛନ୍ତି ଗୋଟେ ସ୍କିମ୍, it's a scheme, ଏବଂ ଏଇ ସ୍କିମ୍ ଭିତରେ ଯଦି ସେ କହିଲେ 300 ୟୁନିଟ୍ ଭିତରେ ଯିଏ ଆସିଲେ ସମସ୍ତଙ୍କର ବିଜୁଳି ବିଲ୍ ମାଫ, ତାହେଲେ ବିଜୁଳି ତ ଫ୍ରି ହେଲା। ମୁଁ 200 ୟୁନିଟ୍ରେ ଆସିଲି, ମୁଁ ଭଲ୍ୟୁଣ୍ଟାରଲି ଧରନ୍ତୁ ସେ ସ୍କିମ୍କୁ ମାନେ ବାହାରିଲି ନାହିଁ, ଅପ୍ଟ ଆଉଟ୍ କଲି ନାହିଁ, ତ ମୁଁ ବି ଫ୍ରି ପାଇଲି, କିନ୍ତୁ ମୋର ଆର୍ଥିକ କ୍ଷମତା ଅଛି କି ମୁଁ ତା ପାଇଁ ପେମେଣ୍ଟ କରିପାରିବି। ତ ଏଇଠି ଅବଜେକ୍ସନ୍ ଆସୁଛି। ଆପଣ ସେଇମାନଙ୍କୁ ଦିଅନ୍ତୁ ଯେଉଁମାନେ ନିଡି। ଧରନ୍ତୁ ଯେଉଁ MSME sector corona କାଳରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ତାଙ୍କର ଲୋନ୍ରେ ଡୁବିକି ଅଛନ୍ତି, କିଛି ସରକାରୀ ସହାୟତା ଚାହୁଁଛନ୍ତି, ଆପଣ ତାଙ୍କୁ ବର୍ଷେ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିଦେଉନାହାନ୍ତି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ ଆକାରରେ ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି ଯେ ଆମେ ଯେଉଁ ରେଭିନ୍ୟୁ ଆଣିଲୁ ଆମେ ଆମର ବ୍ୟବସ୍ଥା କରୁଛୁ, that creates a problem. କିନ୍ତୁ ଯେଉଁମାନେ ରିକ୍ୱାରମେଣ୍ଟ ଯେଉଁମାନଙ୍କର ଅଛି, ଧରନ୍ତୁ ଆପଣ ଯେତେବେଳେ କହିବେ ଯେ ଲ୍ୟାପଟପ୍ ଦେବା, ମେଧାବୀ ଛାତ୍ରର ପିଲାଟି କି ଗରିବ ପିଲାଟି ତାକୁ ଆପଣ ଦିଅନ୍ତୁ। ଆଗରୁ ଆପଣଙ୍କର ମନେ ଥିବ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ଯେଉଁମାନେ କିଛି ଛାତ୍ରଛାତ୍ରୀ ଥାଆନ୍ତି ଯେଉଁମାନଙ୍କୁ ସ୍କୁଲ ତରଫରୁ କିଛି ଆର୍ଥିକ ସହାୟତା ବି ମିଳେ, ଗୋଟେ ଗଭର୍ଣ୍ଣମେଣ୍ଟ ସହାୟତା ତାଙ୍କୁ ମିଳେ। ଏବେ ବି ଆପଣଙ୍କର ବହୁତ ଜାଗାରେ ଦେଖିବେ ପିଲାଙ୍କୁ ଷ୍ଟାଇପେଣ୍ଡ ମିଳୁଛି, ସେଇଟା ତାଙ୍କୁ ପାଠପଢ଼ା ପାଇଁ ଦରକାର, କିନ୍ତୁ ଯେଉଁମାନଙ୍କର ଦରକାର ଆପଣ ତାଙ୍କୁ ଦିଅନ୍ତୁ। ଆପଣଙ୍କର ଯଦି BPL ତାଲିକା ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ଆପଣଙ୍କର ଟଙ୍କିକିଆ ଚାଉଳ ଯୋଜନା ହିତାଧିକାରୀ ଭାବରେ ପାଇବେ ତାଙ୍କୁ ଦିଅନ୍ତୁ, କିନ୍ତୁ ଯେଉଁ ଅଯୋଗ୍ୟ ହିତାଧିକାରୀ ଯିଏ ଲକ୍ଷେ 2 ଲକ୍ଷ ଟଙ୍କାର ବୁଲେଟ୍ରେ ବସିକି 5 କେଜି ଚାଉଳ ପାଇଁ ଯାଉଛନ୍ତି, ଯେ 20,000 ଟଙ୍କାର ମୋବାଇଲ ଧରିକିରି ଯାଉଛନ୍ତି 2 ଟଙ୍କା ଚାଉଳ ପାଇଁ, ସେମାନଙ୍କୁ ତ ବାଦ ଦିଅନ୍ତୁ।
ନାଇଁ, ଆପଣ ଯେମିତି ଆମ୍ ଆଦମୀ ପାର୍ଟି କଥା କହୁଛନ୍ତି, ବିଜୁଳି କଥା କହୁଛନ୍ତି, ନିକଟରେ ଛତିଶଗଡ଼ ସରକାର ମଧ୍ୟ ସମାନ ଘୋଷଣା କରିଛନ୍ତି ଯେ ସେମାନେ ଏକ ରିହାତି ଘୋଷଣା କରିଛନ୍ତି ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ କ୍ଷେତ୍ରରେ।
ତ ଏଠି ନା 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 ଶୁଣନ୍ତୁ, ଛତିଶଗଡ଼ ସରକାର ଆଉ ଆମ୍ ଆଦମୀ ପାର୍ଟି ସରକାର ଭିତରେ ତଫାତ୍ କ'ଣ? ଏଠି ଛତିଶଗଡ଼ ସରକାର କ'ଣ କଲେ ଯେ ଯେଉଁ ଚାଷୀମାନେ ଯେଉଁମାନଙ୍କର ଚାଷ ପାଇଁ ଯେଉଁ ଇଲେକ୍ଟ୍ରିସିଟି ନେଇଥିଲେ ସେମାନଙ୍କର ବିଜୁଳି ଯେଉଁମାନଙ୍କର ବାକି ଅଛି ସେମାନଙ୍କର ଏତିକି ଟଙ୍କା ଯେ ସେ ତାଙ୍କୁ ଛାଡ଼ କରାଇଲେ। ଏବଂ ଯେତିକି ଯେମିତି ଝାଡ଼ଖଣ୍ଡ ସରକାର ଆପଣଙ୍କର ପେଟ୍ରୋଲ ଡିଜେଲ ଯେତେବେଳେ 120 ଟଙ୍କା ଛୁଇଁଥିଲା, ଝାଡ଼ଖଣ୍ଡ ସରକାର କ'ଣ କଲେ? ଝାଡ଼ଖଣ୍ଡର କଂଗ୍ରେସ ଏବଂ ଜେଏମ୍ଏମ୍ର ମେଣ୍ଟ ସରକାର କହିଲେ ଯେ ଯେଉଁ ପରିବାର ଯେଉଁମାନେ ଗରିବ ଲୋକ ଏଇ ତାଙ୍କର ଆପଣଙ୍କର ରୋଜଗାର ଏତିକିରୁ କମ୍ ପ୍ଲସ୍ ଚାଷ କାମରେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମେ ଡିଜେଲ ଏତିକି ଟଙ୍କାରେ ଗୋଟେ ସବସିଡାଇଜ୍ ପ୍ରାଇସ୍ରେ 30 ଟଙ୍କା କମ୍ କରିକି ଆମେ ଦେବୁ, ଗଭର୍ଣ୍ଣମେଣ୍ଟ ସେ ପଇସା ଦେବ। ମୁଁ କହିବା କଥା, ସବସିଡାଇଜ୍ ପ୍ରାଇସ୍ଟା ଆଜି ନୁହେଁ, ଏଇଟା ଆଗରୁ ଚାଲି ଆସିଛି ଆଉ ଏଇଟା ଦରକାର। ସମାଜରେ ଏମିତି କିଛି ବର୍ଗର ଲୋକ ଅଛନ୍ତି ଯେଉଁମାନଙ୍କୁ ସରକାରୀ ସହାୟତା ଆଜିର ଦିନରେ ଦରକାର, କାରଣ ତାଙ୍କର ସର୍ବନିମ୍ନ ରୋଜଗାର ତାଙ୍କର କମ୍। ଆଜିର ଦିନରେ ଭାରତବର୍ଷର ଚାଷୀର ରୋଜଗାର କେତେ, ମାସକୁ କେତେ ଟଙ୍କା ସେମାନେ ପାଉଛନ୍ତି? ଓଡ଼ିଶାର ଚାଷୀର ରୋଜଗାର ଆପଣ ଦେଖନ୍ତୁ। ତେଣୁକରି ଏଇ ଯେଉଁମାନଙ୍କର ଅବହେଳିତ ବର୍ଗ ରହିଛନ୍ତି, ତାଙ୍କୁ ଆପଣ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ହେଲେ ତାଙ୍କୁ କିଛି ସାହାଯ୍ୟ ଦରକାର, ସରକାରୀ ସାହାଯ୍ୟ ଦରକାର। ତାପରେ ସେମାନେ ଆପଣଙ୍କର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ହେଇକରି ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେମାନେ ଯଦି ଭୋକରେ ପଡ଼ିକି ମରିଯିବେ, ତାହେଲେ ସେଠି ଆମର ଦେଶର ନାଁ ରହିବନି। ସେଥିପାଇଁ ଆଜି ଭାରତବର୍ଷର 100ରୁ ଅଧିକ ଭୋକିଲା ତାଲିକାରେ ଆମେ ଭାରତବର୍ଷ 100 ପରେ ଆମର ନାଁ ଅଛି। ତେଣୁ ଆଗ ବୁଝିବା ଦରକାର what is freebies. Election Commission ଗୋଟେ ନୋଟିସ୍ କରିଛନ୍ତି, ସବୁ ରାଜନୈତିକ ଦଳ ତାଙ୍କର ଲେଖିକି ଦେବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସରକାର କରିବ ଆଉ ଆପଣଙ୍କର ଜଣେ ରାଜନୈତିକ ଦଳ କରିପାରିବନି, ଏ ଡିଫରେନ୍ସିଏଟ୍ ହେଇପାରିବ ନାହିଁ। କାରଣ ଗୋଟେ
ଆଚ୍ଛା, ଇଲେକ୍ସନ କମିଶନ ନୋଟିସ୍ ପରେ ଭାବୁଛନ୍ତି ଏଥିରେ ଗୋଟେ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ, ଗୋଟେ ଭାବୁଛନ୍ତି କିଛି ପରିବର୍ତ୍ତନ ସେମିତି କିଛି ହେବ ବୋଲି?
ଶୁଣନ୍ତୁ, ଏ ପ୍ରକ୍ରିୟା ହିଁ ଯେଉଁ ନୋଟିସ୍ ହେଉଛି, ଏ ପ୍ରକ୍ରିୟାଟା ହିଁ ଅସ୍ୱଚ୍ଛରୁ ଆରମ୍ଭ ହେଇଛି, ଏଇଟା ମୂଳରୁ କ୍ଲିଅର ନାହିଁ। ଇଲେକ୍ସନ୍ କମିଶନ ଆଜି ନୋଟିସ୍ କରିଦେଲେ, ପ୍ରତ୍ୟେକ ରାଜନୈତିକ ଦଳର ତାଙ୍କର ଗୋଟିଏ ଅଧିକାର ଅଛି, ସେମାନେ ଇଲେକ୍ସନ୍ ମାନିଫେଷ୍ଟୋ ଲୋକଙ୍କ ପାଖରେ ଜାରି କରିପାରିବେ। ୟାକୁ ଇଲେକ୍ସନ୍ କମିଶନ ଚାହିଁଲେ ବି ବନ୍ଦ କରିପାରିବେନି। ବାକି ରହିଲା ଯେଉଁ ବଜେଟାରୀ ଆଲୋକେସନ୍ କଥା, ଯେଉଁ ଦଳ ଆଜି କହୁଛି ଯେ ଆମେ ଯଦି କହିଲୁ ଯେ ଆମେ ଯଦି କଂଗ୍ରେସ ଭାରତବର୍ଷରେ କ୍ଷମତାକୁ ଆସିବ, ଯେଉଁ ଯୁବକ ଯୁବତୀ ଯେଉଁମାନେ ରୋଜଗାରିଆ ପିଲା, ସେମାନେ ଯେଉଁ ପର୍ଯ୍ୟନ୍ତ ଚାକିରି ବାକିରି ପାଇନାହାନ୍ତି ବା କର୍ମନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ ଆମେ ମାସକୁ 6000, ବର୍ଷକୁ 72,000 ଟଙ୍କା ଆମେ ସରକାରୀ ସହାୟତା ଦେବୁ, ଯେମିତି ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ ଦିଆଯାଉଛି। ତେଣୁ ଆମେ ଯେତେବେଳେ କଥା କହିଛୁ, ସରକାରକୁ ଆସିଲା ପରେ ଆମେ ଆମ ବଜେଟ୍ ବ୍ୟବସ୍ଥା କରିବୁ ଯେ ଏଥିପାଇଁ ଯେଉଁ ଟଙ୍କାର ଆବଶ୍ୟକତା ପଡ଼ିବ ଆମେ ତାକୁ କେଉଁ ଜାଗାରୁ ଆଡ଼ଜଷ୍ଟମେଣ୍ଟ କରିବୁ। କିନ୍ତୁ ଆମେ ଯେତେବେଳେ ସରକାରରେ ନାହୁଁ, ବାହାରେ ଅଛୁ, ବିରୋଧୀ ଦଳରେ ବସୁଛୁ, ଆମେ ବଜେଟ୍ ଫଣ୍ଡ କଥା କେମିତି କହିବୁ ଆପଣଙ୍କୁ?
କିନ୍ତୁ ୟୁପିରେ ଯେତେବେଳେ ଆପଣ ଜାଣିଥିବେ, ପ୍ରିୟଙ୍କା ଗାନ୍ଧୀ ଯେତେବେଳେ କଂଗ୍ରେସ ସେତେବେଳେ ମାନିଫେଷ୍ଟୋ ଆଣିଥିଲା ଯେ ବସ୍ରେ ଯାତ୍ରା ମହିଳାଙ୍କ ପାଇଁ ମାଗଣା ହେବ, ଗ୍ୟାସ୍ ମାଗଣାରେ ମିଳିବ, ଏମିତି ଅନେକ କିଛି ଯୋଜନା ଅଛି।
ୟୁପିଏ ସରକାର, ହଁ, ମୁଁ ନା, ଗ୍ୟାସ୍ ମାଗଣା କଥା ଉଠିନି। ଯିଏ ତ ଉଜ୍ଜଳାରେ ଗ୍ୟାସ୍ ମାଗଣା ଦେବା କଥା କହିଲେ, ସେ ତ ବର୍ତ୍ତମାନ ଦେଇପାରୁନାହାନ୍ତି 1100 ଟଙ୍କା ଗ୍ୟାସ୍ ସିଲିଣ୍ଡର। ଆମେ କହିଥିଲୁ ମହିଳାମାନଙ୍କୁ ଆପଣ ବସ୍ରେ ଫ୍ରି ଯିବା ପାଇଁ, ତାର ଯେଉଁ ବଜେଟ୍ ତାର କିଛି ଇଫେକ୍ଟ ନାହିଁ। ଆପଣ ମନେ ରଖନ୍ତୁ, ଏଇ 7-8 ବର୍ଷ ଭିତରେ ଯଦି କେନ୍ଦ୍ର ସରକାର 10 ଲକ୍ଷ କୋଟିର କର୍ପୋରେଟ୍ ଋଣ ଛାଡ଼ କରିଦେଲେଣି, କମ୍ପାନୀମାନଙ୍କୁ ଆପଣ ଲୋନ୍ ଛାଡ଼ କରିଦେଲେ 10 ଲକ୍ଷ କୋଟିର, ଏବଂ ଆଜିର ଦିନରେ ଏଣ୍ଟାୟାର କୋଭିଡ଼ର 2ଟା ଡୋଜ୍ ଟିକାର ବଜେଟ୍ ହେଉଛି 35,000 କୋଟି ଟଙ୍କା। ଆମେ ଯଦି ଏ ଯେଉଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 2-2 ହଜାର ଟଙ୍କା ଲେଖା ଦେଉଛେ, ତାର ବଜେଟ୍ ବିପିଏଲ୍ ଚାଉଳ ସବୁ ମିଶିଲେ ଆଜ୍ଞା 40-50 ହଜାର କୋଟିର ବଜେଟ୍। ତେଣୁକରି ଇଏ ଗୋଟେ ବଡ଼ ବଜେଟ୍ ନୁହେଁ ଯେତିକି ଆମେ କର୍ପୋରେଟ୍ ସେକ୍ଟରକୁ ଲୋନ୍ ଛାଡ଼ କରିଦେଉଛେ। କଥା ସେଠି ନାହିଁ। କଥା ହେଉଛି ଗୋଟେ ଦଳ ଯେତେବେଳେ ସରକାରକୁ ଆସିବ, ସିଏ ତାର ବଜେଟ୍ ଆଲୋକେସନ୍ ବ୍ୟବସ୍ଥା କରିବ, କେଉଁଠୁ ଆଣିବ, କେଉଁଠି ଆଡ଼ଜଷ୍ଟ କରିବ। ଖାଲି ଏଇଠି ଗୋଟେ କଣ୍ଟେକ୍ସଟରେ କହୁଛି, ଆପଣ ଶଙ୍କର ଭାଇଙ୍କ ପାଖକୁ ଯିବେ। ଯେତେବେଳେ ୟୁପିଏ ସରକାର ସମୟରେ ସୋନିଆ ଗାନ୍ଧୀଙ୍କର ଗୋଟେ ଏଇଟା ଡ୍ରିମ୍ ଚାଇଲ୍ଡ ଥିଲା ଯେ ଆମ ଦେଶରେ ଗୋଟେ ଖାଦ୍ୟ ସୁରକ୍ଷା ଯୋଜନା ଆଇନ ଆସୁ, କାରଣ ଭାରତବର୍ଷ ଗୋଟେ ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ଦୃଷ୍ଟିରୁ ରାଷ୍ଟ୍ର ଏବଂ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଏକବିଂଶ ଶତାବ୍ଦୀରେ ଆମର ଲୋକ ଏଠି ଭୋକରେ ମରିବେ, ଏଇଟା ଗୋଟେ ଗ୍ରହଣଯୋଗ୍ୟ ଜିନିଷ ନୁହେଁ। ମନମୋହନ ସିଂଙ୍କ ଭଳି ଜଣେ ବିଚକ୍ଷଣ ଅର୍ଥନୀତିଜ୍ଞ ଯିଏକି ପ୍ରଧାନମନ୍ତ୍ରୀ ପଦରେ ଥିଲେ, ସେତେବେଳେ ସିଏ ବି ମାନେ ହଡ଼ବଡ଼େଇ ଯାଇଥିଲେ ଯେ ୟା ଉପରେ ଯେଉଁ ରାଜକୋଷ ଉପରେ ଲୋଡ଼ ପଡ଼ିବ ସେ ହେଉଛି 70,000 କୋଟି ଟଙ୍କା। ତ 70,000 କୋଟି ଟଙ୍କାର ଭାରତ ରାଜକୋଷକୁ ଯେଉଁ ପ୍ରେସର ପଡ଼ିବ ତାକୁ ଆମେ କେମିତି ଆଡ଼ଜଷ୍ଟ କରିବା? ପ୍ରଥମେ ସେ ଆଗପଛ ହେଇଥିଲେ, ପରେ ତାଙ୍କର ଅର୍ଥନୈତିକ ପରାମର୍ଶଦାତା ଯେମିତି ମଣ୍ଟେକ ସିଂ ଆଲୁୱାଲିଆ ଥିଲେ, ଅନ୍ୟମାନେ ଥିଲେ, ତାଙ୍କ ଭିତରେ ଆଲୋଚନା ବିଚାର ବିମର୍ଶ ହେଲା ଏବଂ କହିଲେ ଯେ ନା, ଆମେ 70,000 କୋଟି ଟଙ୍କାର ବର୍ଡ଼ନକୁ ଆମେ ଧରନ୍ତୁ ଡାଇରେକ୍ଟ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ବାବଦରୁ ହେଉ ବା ଅନ୍ୟ ଇନଡାଇରେକ୍ଟ ଟ୍ୟାକ୍ସ ବାବଦରୁ, ଯେଉଁ ଜାଗାରେ ଆମର ଟ୍ୟାକ୍ସ କିଛି ଚୋରି ହେଉଛି ତାକୁ ରୋକିବା, ଆମେ ଏଇଟା କରିବା। ଆଉ ହେଲା, ଆଉ ସେଇ 70,000 କୋଟି ଟଙ୍କାର ବଜେଟ୍ ଯେତେବେଳେ ହେଇଥିଲା, ଆଜି ଖାଦ୍ୟ ସୁରକ୍ଷା ଯୋଜନା ଗୋଟେ ସକ୍ସେସଫୁଲ୍ ଯୋଜନା ଅଲ୍ ଓଭର ୱାର୍ଲଡ। ତେଣୁକରି ସେଇ ଯୋଜନା ଯେଉଁଟା ଲୋକଙ୍କ ପାଇଁ ଅଛି ଆମେ ଦେଇପାରିବା, କିନ୍ତୁ ତାର ଗଳାବାଟ ବନ୍ଦ ହେବା ଦରକାର।
ଖାଦ୍ୟ ସୁରକ୍ଷା ଯୋଜନା ନିଶ୍ଚିତ ଭାବେ ସକ୍ସେସ୍ ହେଇଛି ବୋଲି କୁହାଯାଇପାରିବ। କିନ୍ତୁ ଶଙ୍କର ବାବୁ, ଆପଣ ଦେଖୁଥିବେ ଗ୍ରାମାଞ୍ଚଳର ସ୍ଥିତି ବର୍ତ୍ତମାନ ଯାହା, ଲୋକ ବର୍ତ୍ତମାନ ସେଇ ଖାଦ୍ୟ ଚାଉଳକୁ, ବଳକା ଚାଉଳ ବର୍ତ୍ତମାନ ବିକ୍ରି କରୁଛନ୍ତି, ଆଉ ବର୍ତ୍ତମାନ ଚାଷ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ଏହାର କ'ଣ ନେଗେଟିଭ୍ ପ୍ରଭାବ ମଧ୍ୟ ସମସ୍ତେ ଏଇଟା ଦେଖୁଛନ୍ତି।
ଗ୍ରାମାଞ୍ଚଳରେ ବଳକା ଚାଉଳ କେବଳ ବିକ୍ରି ହେଉନି ଏବଂ ସହରାଞ୍ଚଳରେ ଆମେ 5 ଟଙ୍କିଆ ଭାତ ଡାଲମା ଖାଇବା ପାଇଁ ଆପଣ କାରରେ ଏବଂ ମୋଟର ସାଇକେଲରେ ଲୋକ ଭାଇ ଯାଉଛନ୍ତି। ଏ ଯେଉଁ ଧାରା, ଏଇ ଧାରା ଗୋଟେ ଏମିତି ଗୋଟେ ଯଦି ବଜାୟ ରହିବ, ତାହେଲେ ଭାରତବର୍ଷ ଗୋଟେ ବିଚିତ୍ର ବିଭାଜନର ଦ୍ୱାର ଦେଶରେ ଉପନୀତ ହେବ।
କିଏ ଆଣିଲା ଏ ଯେଉଁ କନସେପ୍ଟ, କିଏ ଆଣିଲା, କାହିଁକି ଆସିଲା?
ଏଇ ଆଲୋଚନାଟି କହୁଛି ଆପଣଙ୍କର ସାଉଥରୁ ସବୁ ବିଭିନ୍ନ ଦକ୍ଷିଣ ଭାରତରେ ଯୋଜନା ସବୁ ସର୍ବପ୍ରଥମେ ଆରମ୍ଭ ହେଇଥିଲା ଏବଂ ସମଗ୍ର ଭାରତବର୍ଷକୁ ଏହା କ୍ରମଶଃ ସମ୍ପ୍ରସାରିତ ହେଇଛି। ଏ ଯୋଜନା ଭାରତବର୍ଷକୁ ଗୋଟେ ବିଚିତ୍ର ବିଭାଜନର ଦ୍ୱାର ଦେଶରେ ଉପନୀତ କରିଛି ଏବଂ ଏଇ ଯେଉଁ ଧନୀ ଭାରତ ଗରିବ ଭାରତ ଭାରତ ବିଭକ୍ତ ହେଇଯିବ।
ନା, କିନ୍ତୁ ଯଦି ଆସିଲା, ତାହେଲେ ସବୁ ରାଜନୈତିକ ଦଳ କାହିଁକି ସେଇ ଫର୍ମୁଲାକୁ ଆପଣାଉଛନ୍ତି?
ନାଇଁ ନାଇଁ, ସେ ୟା ଦ୍ୱାରା ଗୋଟେ ପପୁଲିଷ୍ଟିକ୍ ମେଜର୍ସ ଯେଉଁ ଅଛି ଏଇ ଦଳରେ, ୟା ଦ୍ୱାରା ଦୀର୍ଘକାଳୀନ ରାଜନୀତି ରହିବା ପାଇଁ ଆପଣଙ୍କର ଗୋଟେ ଅନ୍ୟ ଗୋଟେ ରାଜ୍ୟ କେରଳ ଏହା ଆମର ଗୋଟେ ନିଆରା ନିରୁତା ଉଦାହରଣ ହେଇପାରେ। ସମଗ୍ର ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ସମ୍ମାନଜନକ ଭାବେ ସେଇ ରାଜ୍ୟର ଲୋକମାନେ, ସେଇ ରାଜ୍ୟର ଭୋଟରମାନେ ଗୋଟେ ସରକାରକୁ 5 ବର୍ଷରୁ ଉର୍ଦ୍ଧ୍ୱ ରଖିଦିଅନ୍ତି ନାହିଁ। ସେଠି LDF ହେଉ କି ହେଉ, ସେମାନେ ପାଳି କରି ଆସନ୍ତି ସରକାରକୁ ଏବଂ ଦୀର୍ଘକାଳୀନ ସ୍ଥାୟୀ ଭାବେ ସରକାର ରହିବା ପାଇଁ ଏଇ ଯେଉଁ ମାହାଳିଆ ଯୋଜନାର ଆବଶ୍ୟକତା ଏଭଳି ପରିସ୍ଥିତିରେ ଆମକୁ କରିଛି। ଏ ପରିସ୍ଥିତି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରିବ, ଭାରତବର୍ଷକୁ ଗୋଟେ ବିଚିତ୍ର ବିଭାଜନର ଦ୍ୱାରଦେଶରେ ଉପନୀତ କରିବ ଏବଂ ଥିଲା ବାଲା ନଥିଲା ବାଲା ଭାରତ ଦୁଇ ଭାଗରେ ବିଭକ୍ତ ହେଇଯିବ। ଧନୀ ଭାରତ ଯେମିତି ଆଗରୁ ଥିଲା ଆପଣ ଗ୍ରାମୀଣ ଭାରତ ଏବଂ ସହର ଭାରତ, ଏ ଭାରତବର୍ଷ ଦୁଇ ଭାଗରେ ବିଭକ୍ତ ହେଇଯିବ, ଗୋଟେ ଧନୀ ଭାରତ, ଗରିବ ଭାରତ, ଏବଂ ଗରିବ ହେବା ପାଇଁ ପ୍ରତିଦ୍ୱନ୍ଦିତା ଚାଲିବ। ଆପଣ କେବଳ ଧନୀ ପାଇଁ ପ୍ରତିଦ୍ୱନ୍ଦିତା ଚାଲିନି।
ନା, ଏଇ ଯେଉଁ ମାଗଣା କନସେପ୍ଟ ପାଇଁ କିଏ ଦାୟୀ?
ଆପଣଙ୍କର ଆମେ ଦୁଇ କଥା ମାଗଣା ଆମର ଲୋକ, ଆମେ ରାଜନୈତିକ ଦଳମାନଙ୍କର ଲୋକ, ଆପଣ ରାଜନୈତିକ ଦଳମାନେ ଅନ୍ତତଃ ଏ ଯେଉଁ ବ୍ୟବସ୍ଥାଟି ଆପଣେଇଛନ୍ତି, ଅଳ୍ପ ବହୁତ ସମସ୍ତ ରାଜନୈତିକ ଦଳମାନେ ଏ ବ୍ୟବସ୍ଥା ପାଇଁ ଦାୟୀ।
କିଏ ମାଗଣା କନସେପ୍ଟ ପାଇଁ କିଏ ଦାୟୀ? ଲୋକ ଦାୟୀ ନା ସରକାର ଦାୟୀ? କାହିଁକିନା ଲୋକ
ଆପଣଙ୍କର ପ୍ରତିଦ୍ୱନ୍ଦିତା ଧନୀ ହେବା ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ଅଛି, ଗରିବ ହେବା ପାଇଁ ବି ସେଇ ପ୍ରତିଦ୍ୱନ୍ଦିତା ଅଛି ସମାନ ଭାବରେ। ସମାନ ଭାବରେ ଚାଉଳ ବିକ୍ରି କରୁଛି ଗୋଟେ ଲୋକ, ଚାଉଳ ବିକି ମଦ ପିଉଛି ଗାଁରେ। ଆପଣଙ୍କର ସମାନ ଭାବରେ ସହରରେ ଗୋଟେ ଲୋକ ସେ ମୋଟର ସାଇକେଲ ଯାଇକରି 5 ଟଙ୍କିଆ ଭାତ ଡାଲମା ଆଣୁଛି, ଆପଣଙ୍କର ସେ ତା ଦେହରେ ଅଣ୍ଡା ଭୁଜିଆ ନେଇ ମିଶାଇ ଖାଉଛି। ଏ ଯେଉଁ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାକୁ ଅନ୍ତତଃ ପକ୍ଷେ ଏ ପ୍ରକ୍ରିୟାର ପରିସମାପ୍ତି ହେବାର ଆବଶ୍ୟକତା ଅଛି। ନହେଲେ ଯେଉଁ କଥା କହୁଥିଲେ ପ୍ରଶାନ୍ତ ବାବୁ, ଯେଉଁ କଥା କହୁଥିଲେ ଆପଣ କର୍ପୋରେଟ୍ ସେକ୍ଟରରୁ ଆମେ ଋଣ ଛାଡ଼ କରୁଛେ, ଆପଣ କରିବେ ରାଜନୈତିକ ଦଳମାନଙ୍କ ଉପରେ ଯଦି ଲଗାମ ଲାଗିବ ତାହେଲେ ନିଶ୍ଚିତ ହେବ।
ପରିସମାପ୍ତି ହେବ କେମିତି? ଦଳମାନେ ଚାହିଁବେ, କେଉଁ ଦଳ ଚାହିଁବ? କେଉଁ ଦଳ ଚାହିଁବ ଯେ ଆମେ ଏଥିରୁ ଓହରିବୁ, ଇଲେକ୍ସନ ହାରିବୁ?
ଆମେ ଆପଣଙ୍କର ନାହିଁ, ଯଦି ଆପଣଙ୍କର ମୁଁ କହୁଛି ଆପଣ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯଦି ଅନ୍ତତଃ ଗୋଟେ ସମୟରେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ କମିଶନର ମାନେ ଅନ୍ତତଃ ଗୋଟେ ଅନୁଷ୍ଠାନ ଭାବେ, ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଭାବେ ଯଦି ସେ ଅନ୍ତତଃ କାର୍ଯ୍ୟକ୍ରମ କରନ୍ତି, ତାହେଲେ ଆକୁ ନେଇ ଯେଉଁ ଭୟାବହତା ସୃଷ୍ଟି ହେଇଛି ଭାରତବର୍ଷର ସମଗ୍ର ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁ ଭୟାବହତା ସୃଷ୍ଟି ହେଇଛି, ସେ ଭୟାବହତାରୁ ମୁକୁଳିବା ପାଇଁ ଆମକୁ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ଭାରତବର୍ଷର ଯେଉଁ ଗୋଟେ ଅନ୍ତତଃ ଭାରତବର୍ଷର ଯେଉଁ ଆମେ ଯେଉଁ ମେଜର ଟ୍ୟାକ୍ସେସ୍ ତାକୁ ଦୁଇ ଭାଗରେ ବିଭକ୍ତ ହେଇଛି। କିଛି ଲୋକ ଧନୀମାନଙ୍କ ପକେଟକୁ ଯାଉଛି କର୍ପୋରେଟ୍ ସେକ୍ଟରକୁ, ଆଉ କିଛି ଲୋକ ଆସୁଛନ୍ତି ଆପଣ ଇଚ୍ଛାକୃତ habitual poorest of the poor.
ଶଙ୍କରବାବୁ, ଆପଣ ଜାଣିଥିବେ BJD ଯିଏକି ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନରେ ରହିଆସିଛି, ସେ ମଧ୍ୟ କିଛି ଏଭଳି କିଛି କମିଟମେଣ୍ଟ ବା ମାନିଫେଷ୍ଟୋ ରଖିଥିଲା।
BJD,
ଯେମିତିକି ଦେଖନ୍ତୁ, ଗୋଟେ ମେଟ୍ରୋ ଷ୍ଟେସନ ହେବ ଟ୍ୱିନ୍ ସିଟିରେ, କଟକ ଭୁବନେଶ୍ୱର ମେଟ୍ରୋ ଷ୍ଟେସନ ହେବ, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଗୋଡାଉନ୍ ହେବ, ୱେୟାର ହାଉସ୍ ହେବ ଏବଂ ଯେଉଁ କଥା କୁହାଯାଉଥିଲା 35% ଇରିଗେସନ୍ ସବୁ ଲ୍ୟାଣ୍ଡକୁ ହେବ, ଏସବୁ ଗୁଡ଼ା ଯେଉଁ କମିଟମେଣ୍ଟ ହେଇଥିଲା ତା ମଧ୍ୟ Fulfil ହେଇପାରୁନି।
this is not a fee. This is the budgetary allocation can be made for this purpose. ଆପଣଙ୍କର ମେଟ୍ରୋ ରେଲୱେଜ କଥା ଉଠିଲେ ଆପଣ କଟକ ପୁରୀକି ନେଇକି କଟକ ଭୁବନେଶ୍ୱର ପୁରୀ ଏବଂ ସେ ଏଇଟା କ୍ୟାପିଟାଲ ରିଜିଅନ୍ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଗୋଟେ କରିଛନ୍ତି।
ନିଜେ ଘୋଷଣା କଲେ, ପରବର୍ତ୍ତୀ ସମୟରେ ସେଥିରୁ ଓହରିଲେ।
ଦୁର୍ଭାଗ୍ୟକ୍ରମେ ଭାରତବର୍ଷର ଗୋଟେ JNURMର ଯେଉଁ ଯୋଜନା ଭିତରେ ଆପଣଙ୍କର ପୁରୀ ସହ ଓଡ଼ିଶାର ଜଣେ ପୁରୀର ଜଣେ ଯିଏ ଥିଲେ ଡାଇରେକ୍ଟର PK Mohanty ଥିଲେ, ତାଙ୍କ ଉଦ୍ୟମରେ ଆପଣଙ୍କର Puri and Bhubaneswar included under the JNURM। JNURM ଆପଣଙ୍କ ଯେତେବେଳେ ମୋଦି ସରକାର ଆସିଲା, ଆପଣଙ୍କର ସେତେବେଳେ ପ୍ରଧାନମନ୍ତ୍ରୀ ଆପଣ JNURM ବନ୍ଦ କରିକି ଆପଣ ସ୍ମାର୍ଟ ସିଟି କଲେ ଏବଂ we are fortunate, Bhubaneswar and Puri both are fortunate. ଆପଣ ଆମକୁ ଏଠି 7828 କୋଟି ଟଙ୍କା, ପୁରୀରେ 2818 କୋଟି ଟଙ୍କା, ପ୍ରାୟ 10,000 କୋଟି ଟଙ୍କା।
ଆପଣ ଭାବୁଛନ୍ତି କି ଆପଣ ନା, ଆପଣ ଭାବୁଛନ୍ତି କି,
ମୁଁ ଟିକେ ଏଇ ଗୋଟେ ଯୋଜନା ସମ୍ପର୍କରେ ଆପଣଙ୍କର ଏ ଯୋଜନା କାୟମ ରହିଲା ନବକଳେବର ପରିପ୍ରେକ୍ଷୀରେ ପୁରୀ ଭୁବନେଶ୍ୱର ଯୋଜନା ରହିଲା ଏବଂ Bhubaneswar again included on the smart city. ଆପଣ ସେଠି ଯୋଜନା ଯେତେବେଳେ ଜବାହରଲାଲ ନେହେରୁ ନଗର ନବୀକରଣ ଯୋଜନାରେ ଯେଉଁ ଯୋଜନା ଆସିଥିଲା 7828 କୋଟି ଟଙ୍କା ଭୁବନେଶ୍ୱର ବିକାଶ ପାଇଁ, ତା ଦେହରେ ଷ୍ଟେଟ୍ରେ contribution only 8-10%, 80% central contribution.
ଶୁଣନ୍ତୁ, ଗୋଟେ ପ୍ରସଙ୍ଗର ଭିତରେ ରହିବା।
ଆମେ ଏଇ ପ୍ରସଙ୍ଗରୁ ମୁଁ କହୁଛି ଫିବ୍ରିଜ୍ ଯେତେବେଳେ ଆସିଲା ରେଲୱେ, ମେଟ୍ରୋ ରେଲୱେଜ ଆସିଲା, ମେଟ୍ରୋ ରେଲୱେଜ ଯେତେବେଳେ ଆସିଲା, ଯେତେବେଳେ କୃଷି କଥା ଆସିଲା, ଇଏ ସବୁ ଯୋଜନା, ଇଏ ସବୁ
ନାଇଁ, ପ୍ରସଙ୍ଗ ସେ ପ୍ରସଙ୍ଗ ନାଇଁ, ଆପଣ ଶୁଣନ୍ତୁ, ଯେଉଁ ଆଞ୍ଚଳିକ ଦଳମାନେ ରହିଛନ୍ତି, ଟିକେ ଶୁଣନ୍ତୁ ଶଙ୍କରବାବୁ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆଞ୍ଚଳିକ ଦଳମାନେ ଯେଉଁଭଳି ଭାବେ ଭାବୁଛନ୍ତି କେବଳ ଫାଇଦା ଉଠାଉଛନ୍ତି ଏ ଯେଉଁ ଫ୍ରିବିଜ୍ କଥାରୁ, ନା କେବଳ ଜାତୀୟ ଦଳ ବି ମଧ୍ୟ ଏଥିରେ ଅଛନ୍ତି?
ଜାତୀୟ ଦଳ, କୌଣସି ରାଜନୈତିକ ଦଳ ଏଇ ଯେଉଁ ମାହାଳିଆ ଯୋଜନାରୁ ମୁକ୍ତ ନୁହନ୍ତି। ମୁଁ ତ ପ୍ରାରମ୍ଭରୁ କହି ରଖିଛି, ସମସ୍ତ ରାଜନୈତିକ ଦଳମାନେ ଅଛନ୍ତି ଏବଂ ଏଠି ଉଦ୍ୟମ କରାହେବାର ଆବଶ୍ୟକତା ଏକାନ୍ତ ଜରୁରୀ।
ଆପଣଙ୍କ ଦଳ ମଧ୍ୟ ସେଥିରେ ଅଛି।
ଆପଣଙ୍କର ଯୋଜନା ସମ୍ପର୍କରେ ଯଦି ମେଟ୍ରୋ ରେଲୱେ ସମ୍ପର୍କରେ ଯଦି ଉଠିବ, ଆପଣଙ୍କର ଇଏ ଗୋଟେ ପ୍ଲାନିଂ, ଗୋଟେ ରାଜ୍ୟର ଯୋଜନା, ଏଥିପାଇଁ ଯେକୌଣସି ଦଳ ବି ଏଥିପାଇଁ ରାଜ୍ୟ ଏଥିପାଇଁ ସରକାରୀ ଦଳ ଯେ ସରକାରକୁ ଆସିବ ତା ପାଇଁ ଯୋଜନା କରିପାରିବେ। ଏଇଟା କେନ୍ଦ୍ର ରାଜ୍ୟର ମିଳିତ ପ୍ରଚେଷ୍ଟା ଗୋଟେ ହେଇପାରିବ।
ଆଚ୍ଛା, ବର୍ତ୍ତମାନ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଉଠେଇଥିଲେ, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ମଧ୍ୟ ୟାକୁ ନେଇ ଗୋଟେ ଉଦ୍ବେଗ ପ୍ରକାଶ କରିଥିଲେ, ତାଙ୍କର ଯେଉଁ ବେଞ୍ଚ ଥିଲା, ଏବଂ ପରବର୍ତ୍ତୀ ସମୟରେ ଏବେ ଇଲେକ୍ସନ କମିଶନ ଭାବୁଛନ୍ତି ଏଥିରୁ କିଛି ନିର୍ଯାସ ବାହାରିବ?
ୟାର ନେଗେଟିଭ ନିଶ୍ଚିତ ଭାବେ ୟାର ନେଗେଟିଭ୍ ଇମ୍ପାକ୍ଟ ଆମର ନେବରିଂ କଣ୍ଟ୍ରିରେ ପଡ଼ିଛି, ଆପଣ ଭୟଙ୍କର ଭାବେ ପଡ଼ିଛି।
କିଛି ନିର୍ଯାସ ବାହାରିବ?
ଆପଣଙ୍କର ଏଇ ଯେଉଁ ଅନ୍ତତଃ ମାହାଳିଆ ଯୋଜନାର ଗୋଟେ ନକାରାତ୍ମକ ପ୍ରଭାବ ଯେତେବେଳେ ଭାରତବର୍ଷର ସମଗ୍ର ପଡ଼ୋଶୀ ରାଜ୍ୟମାନଙ୍କୁ ପ୍ରଭାବିତ କରିସାରିଛି, ଆମେ ସେ ଯୋଜନାରୁ ମୁକ୍ତ ହେବା ଦରକାର। ଆମେ ଦୁଇଟି ବର୍ଗକୁ ଦେଉଛୁ, ଆପଣଙ୍କର ମାହାଳିଆ ବର୍ଗ ଦୁଇଟା ବର୍ଗ ହେଇଯାଇଛନ୍ତି, ଗୋଟେ ଧନୀ ବର୍ଗ, ଗୋଟେ ଗରିବ ବର୍ଗ, ମାହାଳିଆ ବର୍ଗ ହେଇଯାଇଛନ୍ତି।
ବିରୋଧୀ କହୁଛନ୍ତି ଯେତେବେଳେ ଆଗକୁ ଦୁଇଟା ଷ୍ଟେଟ୍ର ନିର୍ବାଚନ ଅଛି, ଗୁଜୁରାଟ ଆଉ ହିମାଚଳ ପ୍ରଦେଶରେ, ସେହି ସମୟରେ ଏ କଥା କାହିଁକି ଉଠୁଛି? ତାମାନେ ୟା ପଛରେ କିଛି ଗୋଟେ ଗେମ୍ ପ୍ଲାନ୍ ଅଛି।
ନାଇଁ, ଗେମ୍ ପ୍ଲାନ୍ କ'ଣ? ଗୁଜୁରାଟରେ ଗୋଟେ ଆପଣଙ୍କର ଜାଣିଛନ୍ତି, ଏବଂ ଗୁଜୁରାଟରେ ଆମେ ଅନ୍ତତଃ ସେଠି ଗୁଜୁରାଟ ଭାରତ ଅନ୍ତତଃ ଗୁଜୁରାଟରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଅଛି। ଆପଣଙ୍କର ସେଠି ଯୋଜନା ସମ୍ପର୍କିତ ଗୋଟେ ରାଜ୍ୟ ସରକାର ଯଦି ଏକଥା ଗୋଟେ ହୁଅନ୍ତା, ସେଠି ରାଜ୍ୟ ସରକାର ପାଇଁ ସ୍କୋପ୍ ଅଛି କରିଦେବା ପାଇଁ। ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଜନା ଅଛି ଯେ ମୁଁ ସେଠି ଉଠୁଛି, ଏ କଥାଟି ଉଠିଛି ଭାରତବର୍ଷର ପଡ଼ୋଶୀ ଦେଶମାନଙ୍କୁ ନେଇ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ତା ଦେହରୁ ମୁକୁଳିବା ପାଇଁ, ଭାରତବର୍ଷରେ ସେଇ ସ୍ଥିତାବସ୍ଥାରୁ ମୁକୁଳିବା ପାଇଁ, ଏବଂ ଏହା ସତ୍ତ୍ୱେ ବି ଜାରି ରହିବ ଯୋଜନା ଆପଣ ରହିବ। ଆପଣ ଗୋଟେ ଭୋକିଲାକୁ ଖାଦ୍ୟ ଦେବା ପାଇଁ, ଆମେ କ୍ଷୁଧିତକୁ ଯେମିତି ହେଲେ ତାକୁ ଆବଶ୍ୟକ ଦେବା ପାଇଁ ଯେଉଁ ଯୋଜନା ଜନମଙ୍ଗଳକାରୀ ଯୋଜନା ଅଛି ସେ ରହିବ। କିନ୍ତୁ ଜନମଙ୍ଗଳକାରୀ ଯୋଜନା ନାଁରେ ଆମେ ଯେଉଁ ଅନ୍ତତଃ ଗୋଟେ ପପୁଲିଷ୍ଟିକ୍ ମେଜର କଥା ଚିନ୍ତା କରୁଛେ, ବିଭିନ୍ନ ମାହାଳିଆ ଯୋଜନା ଯୋଗୁଡ଼ୁଛେ, ତା ଦେହରୁ ମୁକ୍ତ ହେବା ଦରକାର।
ଆପଣ ଭାବୁଛନ୍ତି କି ପ୍ରଶାନ୍ତ ବାବୁ, ଗୋଟେ ବର୍ଡ଼ନ ପଡ଼ୁଛି ରାଜକୋଷ ଉପରେ, ଏଇ ଯେଉଁ ଫ୍ରି ବିଜ୍ କଥା ହଉ କିମ୍ବା ଏଇ ଯେଉଁ ମାଗଣା ପ୍ରତିଶ୍ରୁତି କଥା ହଉ, ଏହାଦ୍ୱାରା ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ ବର୍ଡ଼ନ ପଡ଼ୁଛି ଆମର ଷ୍ଟେଟ୍ ବା ଯେଉଁ ଫାଇନାନ୍ସ ଉପରେ, ରେଭିନ୍ୟୁ ଉପରେ?
ରେଭିନ୍ୟୁ ଉପରେ ନାଇଁ, ବିଲକୁଲ ଏଇଟା ଏଥିରେ ଆମେ ଆଦୌ ଅସ୍ୱୀକାର କରିବାନି। ଇରେସ୍ପେକ୍ଟିଭ୍ ଅଫ୍ ପଲିଟିକାଲ ପାର୍ଟି ଆଉ ପଲିଟିକାଲ ଡିଫରେନ୍ସେସ୍, ମୁଁ ତ କହିବି ସବୁ ରାଜନୈତିକ ଦଳ ଏକଥା ନିଶ୍ଚୟ ସହମତ ହେବେ। ଭୋଟ ପାଇଁ ଯଦି ଆପଣ ଯୋଜନା କରୁଛନ୍ତି, ନିଶ୍ଚିତ ଭାବରେ ସେ ଯୋଜନାକୁ ଯେତିକି ମାତ୍ରାରେ ଆପଣ ତାକୁ କାର୍ଯ୍ୟକାରୀ ସବୁ ନ କରନ୍ତୁ, କିଛି ବି କରିବେ, ତାର ଗୋଟେ ବର୍ଡ଼ନ ଆପଣଙ୍କ ରାଜକୋଷ ଉପରେ ପଡ଼ିବ। କିନ୍ତୁ ମୁଁ କହିବା କଥା ଯେ ଦୀର୍ଘମିଆଦୀ ସୂତ୍ରରେ ତା ଦେହରୁ ଆମେ କ'ଣ ଉପକାର ପାଇବା। ଧରନ୍ତୁ ଦୁଇଟି ଯୋଜନା ଆମେ ନେବା। ଆପଣ ଓଡ଼ିଶାର ବିଜୁ ଜନତା ଦଳ ସରକାର ଏଠି କଲେ ଗୋଟେ କାଳିଆ ଯୋଜନା। ପ୍ରଥମେ କହିଲେ 10,000 ଟଙ୍କା ଲେଖା ବର୍ଷକୁ ଆମେ ଚାଷୀଙ୍କୁ ଦେବୁ। ତାପରେ ତାକୁ PM କିଷାନ ସମ୍ମାନ ନିଧି ଯୋଜନା ସହିତ ମର୍ଜ କରାଇଦେଲେ। ଏବେ PM କିଷାନରୁ 6,000, ଇଏ ଦେଉଛନ୍ତି 4,000, ଇଏ ହେଇଗଲା 10,000 ଲୋକ ପାଇଲେ। ମୋତେ କୁହନ୍ତୁ, କାଳିଆ ଯୋଜନାରେ ମୁଁ ଏ କଥା ବାରମ୍ବାର ପ୍ରଶ୍ନ କରିଛି ଯେ କାଳିଆ ଯୋଜନାରେ ଯେଉଁ ଆପଣ 2-2 ହଜାର କରି 4,000 ଟଙ୍କା ବର୍ଷକୁ ଦେଉଛନ୍ତି, ଏଥିରେ ଆପଣ ଯେଉଁ ଯେଉଁ ଚାଷୀମାନଙ୍କୁ ଦେଇଛନ୍ତି ତାଙ୍କର କିଛି ଡାଟା ଆପଣ କଲେକ୍ସନ୍ କଲେଣି କି ଯେ 4,000 ଟଙ୍କା ଯୋଗୁଁ ତାଙ୍କର ଚାଷରେ କ'ଣ ଉନ୍ନତି ସାଧିତ ହେଇଛି, କେତେ ଡେଭଲପମେଣ୍ଟ ତାଙ୍କର ହେଇଛି, ୟାର କିଛି ଇନଫର୍ମେସନ୍ ଅଛି? କିଛି ଇନଫର୍ମେସନ୍ ନାହିଁ। କି ଆପଣ ଜାଣିଛନ୍ତି ଜ୍ଞାନ ବାବୁ ଜଣେ ସାମ୍ବାଦିକ ହିସାବରେ ଯେ 4,000 ଟଙ୍କା ଆଜିର ଦିନରେ ସମୁଦ୍ରକୁ ଶଙ୍ଖେ। ସାର ରେଟ୍ ଆମେ ବଢ଼େଇ ଦେଲେ, କୀଟନାଶକର ରେଟ୍ ବଢ଼େଇ ଦେଲେ, ଡିଜେଲର ରେଟ୍ ବଢ଼େଇ ଦେଲେ, ଆମର ବିଲରେ ଯେଉଁମାନେ କାମ କରୁଛନ୍ତି ମଜୁରୀ ତାଙ୍କର ବି ସରକାର ବଢ଼େଇଲେ। ସବୁ ଜିନିଷ ବଢ଼େଇଲା ପରେ ଯିଏ ଚାଷୀଟିଏ ହେଉ ବା ଯିଏ ଲୋକପ୍ରିୟତା ବଢ଼ିଲା ଏବଂ ଭୋଟ ନେବା ପାଇଁ ତାଙ୍କୁ ସୁବିଧା ହେଲା।
କିନ୍ତୁ ୟା ଦ୍ୱାରା ଲୋକପ୍ରିୟତା ବଢ଼ିଲା,
ଏହା ଉପରେ ନିଶ୍ଚୟ ବର୍ଡ଼ନ ହେବ ସରକାରଙ୍କ ଉପରେ। ସରକାର ଯଦି ବର୍ଷକୁ 4,000 ଟଙ୍କା ଦେବେ, ଯାହାର କିଛି ରିଟର୍ଣ୍ଣ ଆସିଲା ନାହିଁ, ଏ ପଇସାଟି ଦେଲେ ତାହେଲେ ଆପଣ ଏଠି ଅନ୍ୟ ଯେଉଁ ସାମଗ୍ରିକ ବିକାଶ ହେବା କଥା ସେ କଥା ହେଇପାରିବ ନାହିଁ। ଡାକ୍ତରଖାନାରେ ଡାକ୍ତର ରହିବା ନାହିଁ। ବିଲକୁ ଆପଣ କହୁଥିଲେ 35% ଜଳସେଚନ, ସେ କଥା ଓଡ଼ିଶାରେ ସ୍ୱପ୍ନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଯେତେ କ୍ଷୁଦ୍ର, ମଧ୍ୟ ଏବଂ ବୃହତ ଜଳସେଚନ ପ୍ରକଳ୍ପ 8-10 ବର୍ଷ ହେଲାଣି ସରିବ ସରିବ ଟାର୍ଗେଟ୍ ଯାଇକି ଟାର୍ଗେଟ୍ ବାହାରକୁ ହେଇଗଲାଣି, ଆମେ ପାଇପାରୁନାହିଁ।
ମାର୍କେଟିଂ ନାହିଁ, ଷ୍ଟୋରେଜ ଫାସିଲିଟି ନାହିଁ।
ପିଆଜ ମିଶନ ଫେଲ୍, ଆଳୁ ମିଶନ ଫେଲ୍। ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରିବା ଅଣ୍ଡା, ମାଛ, କଦଳୀ, ଅମୃତଭଣ୍ଡା, ସଜନା ଛୁଇଁ ପର୍ଯ୍ୟନ୍ତ। ଉତ୍ତରପ୍ରଦେଶରୁ କାନପୁରରୁ ଆସିବ ଆଳୁ, ମମତା ଦିଦି ଦେବେ ଆଳୁ ଆମେ ଖାଇବା, ବେଙ୍ଗଲୋର ଟମାଟୋ ଆସିବ, ବିନ୍ସ ଆସିବ। ଆମର କିଛି ପ୍ରଡକ୍ସନ୍ ନାହିଁ। ତାର କାରଣ ଏଇଆ, ଆମର ସବୁ ସୂତାକଳ ବନ୍ଦ, ଆମର ସବୁ ଚିନି କଳ ବନ୍ଦ, ଲୋକ ଆମର ଦାଦନ ଖଟିବାକୁ ଯିବେ। ଫ୍ରିବିଜ୍ର ଏଇ ଯେଉଁ ଇମ୍ପାକ୍ଟ ପଡ଼ୁଛି ଏଇଟା ବନ୍ଦ ହେବା ଦରକାର। ଗରିବ ଲୋକଟେ ବଞ୍ଚିବା ପାଇଁ ତାକୁ ସାଧନ ଦରକାର, ତାକୁ ଦିଅନ୍ତୁ। ହସ୍ପିଟାଲରେ ଆମର ସବୁବେଳେ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ଥିଲା, କ'ଣ ପାଇଁ ଥିଲା? ଆମେ ଯେତେ ସରକାରୀ ସ୍କୁଲ ଅଛି ତା ଦେହରେ ପାଠ ପଢ଼ିବା ପାଇଁ ଆମେ ଫ୍ରିରେ ପାଠ ପଢ଼ୁଛେ, କେହି ପଇସା ଦେଉନି। କିନ୍ତୁ ସେ ସ୍କୁଲର ଆପଣ ଖାଲି ନବକଳେବର ନାଁରେ, ସ୍ମାର୍ଟ ସ୍କୁଲ ନାଁରେ ଆପଣ କଲର୍ ଚେଞ୍ଜ କରିଦେବେ, ଟାଇଲ୍ ପକାଇଦେବେ, ପାଠପଢ଼ା ହେବନି। ଭଲ ଟିଚର ରଖନ୍ତୁ। ଗୋଟିଏ ସ୍କୁଲ ଶିକ୍ଷକ ଯଦି ତିନି ତିନିଟା କ୍ଲାସ୍ ନେବ, ପାଠପଢ଼ା ଭଲ ହେବ ନାହିଁ। ତେଣୁ ଯେଉଁ
7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ସ୍ୱାସ୍ଥ୍ୟ ବୀମା ଦେବା, କିନ୍ତୁ ଡାକ୍ତର ନାହାନ୍ତି ହସ୍ପିଟାଲରେ।
ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ସେବା ନାହିଁ, ଆମର ଏଇ ଯେଉଁ ନିରାମୟ ଯୋଜନାର ଔଷଧ ମିଳୁନି। ତ ଫ୍ରିବିଜ୍ ଆଉ ଲୋକଙ୍କର ଆବଶ୍ୟକତା ଦୁଇଟାକୁ ଆମେ ପ୍ରପର ୱେରେ ଯିବା ଦରକାର। ଯେତେବେଳେ ଆମେ କହିଲୁ ଯେ ଗୋଟିଏ ବେକାର ଯୁବକ, ତାକୁ ଯଦି ତାର ଯୁବାବସ୍ଥାରେ ସେ ବେକାର ହେଇଛି, ଆମେ ତାକୁ 6,000 ଟଙ୍କା ଦେବୁ, ତାହେଲେ ସରକାର ତାଠୁ ରିଟର୍ଣ୍ଣ ବି କ'ଣ ପାଇବେ? ଯେବେ ସେ ଜବ୍ଟେ ପାଇବ, ତାହେଲେ ସରକାର ତାରି ପଇସା ଯେଉଁ ସେ ପାଇବ ସେଇ ପଇସାରେ ବି ସରକାରଙ୍କଠୁ କିଣାକିଣି କରିବ। ଗୋଟିଏ ଲୋକ ପାଖରେ ପଇସା ଆସିଲେ ସେ ଟଙ୍କା ଧରି ଘରେ ବସିବନି, ସେ ନିଶ୍ଚୟ ଯିବ ତାର ଦୈନନ୍ଦିନ ଜିନିଷ କିଣିବା ପାଇଁ, ପ୍ୟାଣ୍ଟ ସାର୍ଟ କିଣିବ, ଚପଲ କିଣିବ, ଜୋତା କିଣିବ, ଶାଗ ମାଛ କିଣିବ, ସବୁ କିଣିବ। ଆଉ ଯାହା ସେ କିଣିବ ପ୍ରତ୍ୟେକ କଥାରେ ଇନକମ୍ ଟ୍ୟାକ୍ସ ସିଧାସଳଖ ନହେଲେ ମଧ୍ୟ GST ହିସାବରେ ପରୋକ୍ଷ ଟ୍ୟାକ୍ସ ସରକାରଙ୍କ ପାଖକୁ ଆସିବ। ତେଣୁ ତାର ରିଟର୍ଣ୍ଣଟା ଆମେ କ'ଣ ପାଉଛେ? ରିଟର୍ଣ୍ଣ ଅନ୍ ଇନଭେଷ୍ଟମେଣ୍ଟ।
ଆପଣଙ୍କ ଦଳ, କଂଗ୍ରେସ ଦଳ ପୁରା ଏ ଫ୍ରି ବିଜ୍ ବିରୋଧୀ ସରକାର, ମାନେ 2024ରେ ମଧ୍ୟ ସେଭଳି କୌଣସି ଏଜେଣ୍ଡା ରଖିବନି।
ଆମର କନସେପ୍ଟ ନାହିଁ ଫ୍ରିବିଜ୍।
ଫ୍ରିବିଜ୍ କନସେପ୍ଟ ହିଁ ଆମର ନାହିଁ। ଆମେ ଯେତେବେଳେ କଂଗ୍ରେସ ଆଗରୁ ସରକାର ଥିଲା, ଆମେ କହିଥିଲୁ ସବସିଡାଇଜ୍ ରେଟ୍ରେ ଦିଅ। ଗ୍ୟାସ୍ ସିଲିଣ୍ଡର ଯେତେବେଳେ 450 ପଡ଼ୁଥିଲା, ଆମେ ସେତେବେଳେ 100 ଟଙ୍କା ସବସିଡାଇଜ୍ ଦେଇକରି ସରକାର ମୁଣ୍ଡଉଥିଲେ ସେ ବହଜ, ସେ ଲୋକଙ୍କୁ 350ରେ ମିଳୁଥିଲା। That was called as subsidy. ସରକାର ସବସିଡି ଦେଉଥିଲେ। ସାର, କୀଟନାଶକ ସରକାର ସବସିଡାଇଜ୍ ରେଟ୍ରେ ଦେଉଥିଲେ। ପିଡିଏସ୍ରେ ଯେଉଁ ଚାଉଳ ଆସୁଥିଲା କଣ୍ଟ୍ରୋଲରେ, ଯେ ଆମେ ଯେଉଁ କହୁଛୁ କଣ୍ଟ୍ରୋଲ ଦୋକାନରେ ଚିନି କିରୋସିନି ମିଳୁଥିଲା, ମାର୍କେଟ ରେଟ୍ଠୁ କମ୍ ମିଳୁଥିଲା, ସେଥିପାଇଁ ସରକାର ସବସିଡି ବହନ କରୁଥିଲେ। କିନ୍ତୁ ଫ୍ରିବିଜ୍ ବା ଫ୍ରି ଆମେ ମାଗଣା ଦେଉଛୁ, ଯେମିତି ଆମ୍ ଆଦମୀ ପାର୍ଟି କହୁଛୁ ଆମେ ମାଗଣା ଦେଲୁ, ଯେମିତି ବିଜେପିର କିଛି ନେତା ମଝିରେ କହିଲେ ଯେ ଆମେ ମାଗଣା ଟୀକା ଦେଲୁ, ମୋଦି ଟୀକା ଦେଲେ, ଏଇ କନସେପ୍ଟରେ ଆମେ ଘୋର ବିରୋଧୀ। ଆପଣ ଯେଉଁ ଲୋକଙ୍କର ଆବଶ୍ୟକତା ଅଛି, ଆପଣ ତାଙ୍କୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ତାକୁ ଆମେ ଦେବା ଦରକାର। ଆଉ ଯେଉଁ ହାଭ୍ସ ଆଣ୍ଡ have nuts କଥା ଶଙ୍କର ଭାଇ କହୁଥିଲେ, ଦେଶରେ ସବୁବେଳେ ଆମର ପୃଥିବୀ ଇତିହାସ କହୁଛି ଆମର ଗୋଟେ ଇକୋନୋମିକ୍ ଡିସ୍ପାରିଟି ରହିଛି, ଅର୍ଥନୈତିକ ବୈଷମ୍ୟତା ରହିବ, କିନ୍ତୁ ତା ଭିତରେ ଧନୀମାନେ ଖାଲି ଧନୀ ହେବା, ଗରିବ ଲୋକଙ୍କୁ ଆମେ ବେସିକ୍ ଜିନିଷ ଯଦି ଆମିନିଟିଜ୍ ନ ଯୋଗାଇ ଦେବା, ସେମାନେ ଗୋଟେ ଇକ୍ୱାଲ୍ ପ୍ଲାଟଫର୍ମକୁ ଆସିବେନି। ଗୋଟେ ଉଦାହରଣ ଦେଇକି ଶେଷ କରୁଛି। ଗୋଟିଏ 4 ଫୁଟର ପାଚେରୀ ଅଛି, ପାଚେରୀ ଏପଟେ ଜଣେ ଲୋକ 5 ଫୁଟ ହାଇଟ୍ର ଠିଆ ହେଇଛି, ଜଣେ ଲୋକ 4 ଫୁଟ ହାଇଟ୍ର ଠିଆ ହେଇଛି, ଗୋଟେ ଲୋକ 3 ଫୁଟିଆ ଲୋକଟିଏ ଠିଆ ହେଇଛି। 3 ଫୁଟିଆ ଲୋକଟା 4 ଫୁଟ ପାଚେରୀ ଆରପଟେ କ'ଣ ହେଉଛି ଦେଖିପାରୁନି, 4 ଫୁଟ ହାଇଟ୍ର ଲୋକଟା ଅଳ୍ପ ଅଳ୍ପ ଦେଖୁଛି, 5 ଫୁଟ ହାଇଟ୍ର ଲୋକ ପୁରା ଦେଖିପାରୁଛି। ଆପଣ ଯଦି ଇକ୍ୱାଲ୍ ପ୍ଲାଟଫର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ତିନିଟି ଯାକ ଲୋକକୁ ଗୋଟିଏ ଫୁଟ ହାଇଟ୍ରେ ଠିଆ କରିଦିଅନ୍ତୁ। ତାହେଲେ 3 ଫୁଟ ଲୋକଟା ପାଚେରୀ ଆରପଟେ କ'ଣ ହେଉଛି ଦେଖିବ, 4 ଫୁଟ ହାଇଟ୍ ଲୋକ ବି ଦେଖିବ, 5 ଫୁଟ ହାଇଟ୍ ବି ତା ନର୍ମାଲ ରେଟ୍ରେ। 3 ଫୁଟ ଲୋକଟାକୁ ପୁଟେ ଉପରକୁ ଉଠେଇଲେ ତ ସେ ଇକ୍ୱାଲ୍ ଲେବୁଲକୁ ଆସିବ, ତାପରେ ସେ କମ୍ପିଟ୍ କରିବ ଅନ୍ୟମାନଙ୍କ ସହିତ। ନହେଲେ ମୁଁ ଧନୀ, ମୋ ପୁଅ ଧନୀ, ମୋ ଝିଅ ଧନୀ, ସେମାନେ ତାଙ୍କର କମ୍ପିଟ୍ କରିଯିବେ, ଗରିବ ପିଲାଟିଏ କ'ଣ କରିବ?
ଏକ୍ଜାକ୍ଟଲି ଶଙ୍କର ବାବୁ, ଗୋଟେ କଥା ହେଉଛି, କଂଗ୍ରେସ କନସେପ୍ଟକୁ ବିଶ୍ୱାସ କରେ ନାହିଁ, କଂଗ୍ରେସ ସେ ଫର୍ମୁଲାକୁ ଆପଣାଏ ନାହିଁ।
ଆମର ହେଲା ସବସିଡି।
ଫ୍ରିବିଜ୍ ଯେତେ ହେଇଛି ଭାରତବର୍ଷରେ ସେଇଠୁ ଆରମ୍ଭ ହେଇଛି। ଆମର ଗୋଟେ ଘଟଣା ହେଉଛି, ଏବେ ତ ଅନ୍ତତଃ ତା'ର ପରିସମାପ୍ତି ପାଇଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତା'ର ଉଦ୍ୟମ ଆରମ୍ଭ କରିଛନ୍ତି। ଫ୍ରିବିଜ୍ ଗୋଟେ ଭାରତବର୍ଷକୁ ଗୋଟେ ମାହାଳିଆ ମାଗଣା ଯୋଜନା ମୁକ୍ତ କରିବା ପାଇଁ ଗୋଟେ ଯେଉଁ ବ୍ୟବସ୍ଥା କରାଯିବ, ଏଇଟା ଭାରତରେ ଯାହା ଆରମ୍ଭ ହେଇଛି ତାକୁ ଭାରତ ଅନ୍ତତଃ କଂଗ୍ରେସ ସରକାର ବେଳେ ଆରମ୍ଭ ହେଇଛି।
କେଉଁଠୁ ଆରମ୍ଭ ହେଇଥିଲା, କେଉଁଠୁ ଆରମ୍ଭ ହେଇଛି ବୋଲି କହୁଛନ୍ତି?
ଯେତେ ସବୁ ମାହାଳିଆ ଯୋଜନା ସବସିଡାଇଜ୍, ସେଇ ସବସିଡାଇଜ୍ ଯୋଜନା ଯୋଗୁଁ ଆପଣଙ୍କ ଦୁଇଟା କଥା, ଏବେ ଆମେ ଯେଉଁ କର୍ପୋରେଟ୍ ସେକ୍ଟର ସବସିଡାଇଜ୍ ହେଲେ ଆମେ ତାକୁ ଅସ୍ୱୀକାର କରୁଛେ।
କଂଗ୍ରେସ ତ ସବସିଡି ଦେଉଥିଲା, ସବସିଡିରେ ବିଶ୍ୱାସ କରୁଥିଲା ବୋଲି କହୁଛି,
ଆପଣଙ୍କର ଯେତେବେଳେ ଦୁଇଟା ସେକ୍ଟର ଭାରତବର୍ଷ, ମୁଁ କହୁଛି again and again I am telling that Bharatvarsh ଦୁଇ ଭାଗରେ ବିଭକ୍ତ ହେଇଯାଉଛି, କ୍ରମଶଃ ଦୁଇ ଭାଗରେ ବିଭକ୍ତ ହେଉଛି, ଗୋଟେ ଧନୀ ଭାରତ, ଗରିବ ଭାରତ।
ତାମାନେ ସବସିଡି ମଧ୍ୟ ଆବଶ୍ୟକ ନାହିଁ।
ନାହିଁ, ଆମେ ଯେଉଁ 2000 ଟଙ୍କିଆ ଚାଷୀ କଥା କହୁଛେ, ସେ ଚାଷୀରେ ଥିଲା ବାଲା ଅଛନ୍ତି, ସେ ନାମମାତ୍ର କି କ୍ଷୁଦ୍ର ଚାଷୀ ନୁହନ୍ତି। ଯେଉଁ 2000 ଟଙ୍କା ଯେଉଁ କାଳିଆ ଯୋଜନା ହେଉ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, କିଷାନ ସମ୍ମାନ ନିଧି ଯୋଜନା ହେଉ, ଏ ଯୋଜନା ଭିତରେ ବହୁ ଲୋକ ଅଛନ୍ତି, ଗୋଟେ ଅର୍ବା ମାନେ ଯେଉଁମାନେ ୟାର ଉପଭୋକ୍ତା ହେବା ପାଇଁ ଯୋଗ୍ୟ ନା ଯୋଗ୍ୟତା ନାହିଁ। ଏଥିପାଇଁ ଗୋଟେ ରାଜ୍ୟ ସରକାର ମାନେ ତାଲିକା ତିଆରି କରୁଛି, ତାଙ୍କର ସେ ଯେଉଁ ଯୋଜନା ତିଆରି କରୁଛି କେନ୍ଦ୍ର ସରକାର କରୁନି। ରାଜ୍ୟ ସରକାର ଯେତେବେଳେ ତାଲିକା ପ୍ରଦାନ କରୁଛନ୍ତି, ସେ ତାଲିକାରେ କିଛି ବହୁତ ଯେମିତି ବିଡ଼ିଓର ମା ବାର୍ଦ୍ଧକ୍ୟ ଭତ୍ତାର ତାଲିକା ତିଆରି ହେଉଛି।
ନାଇଁ, ଆପଣଙ୍କର କିଛି ନେତା କହିଲେ ଯେ ସେତେବେଳେ ଯେତେବେଳେ ଆଉ ଆପଣ ପେଟ୍ରୋଲ ଦର ବଢ଼ିବନି ବା ଡିଜେଲ ଦର ବଢ଼ିବନି, ସରକାର ଟିକସ କେଉଁଠୁ ଆଣିବେ ଯେ ମାଗଣା ଟୀକା ଦେବେ, ମାଗଣା ଟୀକା ପାଇଁ ପେଟ୍ରୋଲ ଦର ବଢ଼ୁଛି ବୋଲି କହିଥିଲେ ଆପଣ ନେତା।
ଆମେ ଆପଣ ମାଗଣା ଟୀକାର ଆବଶ୍ୟକତା ଥିଲା ଭାରତବର୍ଷରେ। ଆପଣଙ୍କର ଗୋଟେ ଆମେ ବିସିଜି ଟୀକା ଆମେ 20 ବର୍ଷ 25 ବର୍ଷ ପରେ ଭାରତବର୍ଷ ହେଲା, ଆମେ ସମଗ୍ର ପୃଥିବୀ ସହିତ ସମତାଳରେ
ନା, ତା ପାଇଁ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଆପଣ କହୁଥିଲେ ନେତା।
ସମତାଳରେ ଯେତେବେଳେ ତାର ଆର୍ଥିକ ବ୍ୟୟବରାଦ ଦରକାର ଥିଲା ଆପଣଙ୍କ ଭାରତବର୍ଷର, ଏ ଯେତେବେଳେ ଭାରତବର୍ଷର ସମଗ୍ର ଭାରତବର୍ଷ ପୃଥିବୀ ସହିତ ପ୍ରତିଦ୍ୱନ୍ଦିତା କରୁଥିଲା, ଆମେ ପୃଥିବୀର ଅନେକ ରାଷ୍ଟ୍ରକୁ ଆମେ ଟୀକା ଯୋଗାଇ ଦେଇଥିଲୁ, ଯେଉଁ ଟୀକା ପାଇଁ ଯେଉଁଟା ଅନ୍ତତଃ କଂଗ୍ରେସ ବିଦ୍ରୋହର ସୂତ୍ରପାତ କରାଇଥିଲା।
ଏ ଆଞ୍ଚଳିକ ଦଳ ଆପଣଙ୍କ ପାଇଁ ଗୋଟେ ସମସ୍ୟା ଆଣୁଛନ୍ତି କି?
ଆପଣଙ୍କର ଆଞ୍ଚଳିକ ଦଳ ଭାବେ ଗୋଟେ ଆଞ୍ଚଳିକ ଦଳ ନାହିଁ, ଆଞ୍ଚଳିକ ଦଳ ମାନେ ସମସ୍ୟା ନୁହନ୍ତି, ଜମା ସମସ୍ୟା ନୁହନ୍ତି। ଆଞ୍ଚଳ ଅଫର ନାହିଁ, ଏଇଟା ଗୋଟେ ଖରାପ ପରମ୍ପରାର ପ୍ରଭାବ ପଡ଼ିଛି।
ଏଇ ଯେଉଁ ଅଫର ଘୋଷଣା କରୁଛନ୍ତି, ମାଗଣା ଘୋଷଣା,
ଆମେ ଭାରତବର୍ଷର କଥା କହୁନେ, ଆମେ ଭାରତବର୍ଷର ପଡ଼ୋଶୀ ରାଜ୍ୟମାନଙ୍କର ପ୍ରଭାବ ପଡ଼ିସାରିଛି।
ତାହେଲେ ସେ ଦିଗକୁ କାହିଁକି ଆପଣ ଯାଉଛନ୍ତି?
ଆପଣ ଶ୍ରୀଲଙ୍କାରେ ପଡ଼ିଛି, ପାକିସ୍ତାନରେ ପଡ଼ିଛି, ଆପଣ ନେପାଳରେ ପଡ଼ିଛି ଏବଂ ସମସ୍ତ ରାଜ୍ୟରେ ସମଗ୍ର ପଡ଼ୋଶୀ ରାଜ୍ୟମାନଙ୍କରେ ଏହାର ପ୍ରଭାବ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି।
ସେ ଦିଗକୁ
ଏବଂ ଯେଉଁ ରାଜ୍ୟରେ ପ୍ରଭାବ ନାହିଁ, ଯେଉଁ ଦେଶରେ ପ୍ରଭାବ ନାହିଁ, ସେଇଟି ହେଉଛି ଚୀନ। ଆପଣ ଯେଉଁଠି ଅନ୍ତତଃ ଜମା ମାହାଳିଆ ଯୋଜନା ନାହିଁ, ଯେଉଁଠି ଆପଣଙ୍କର ସେଇ ଯେଉଁ ଯୋଜନାଟି ମାହାଳିଆ ଯୋଜନା ମୁକ୍ତ, ଫ୍ରିବିଜ୍ ମୁକ୍ତ ଗୋଟେ ଦେଶ ଚୀନ, ସେଇଟା ଗୋଟେ ବିକଶିତ ହେଇଛି। ଆଉ ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନେ ଯେଉଁଠି ଅନ୍ତତଃ ମାହାଳିଆ ଯୋଗାଣ, ମାହାଳିଆ ଉପଭୋକ୍ତା ଯୋଗାଡ଼ କରିଛନ୍ତି, ସେମାନେ ଭବିଷ୍ୟତରେ ତଳିତ ମାନେ ସମ୍ପୂର୍ଣ୍ଣ ଭାବେ ତଳିତ ହେଇସାରିଛନ୍ତି।
ମା ଶଙ୍କର ବାବୁ, ଶଙ୍କର, ମାହାଳିଆ ଘୋଷଣା ନହେଲେ ଆପଣ କ୍ଷମତା ଆସିପାରିବେନି, ଏମିତି ଗୋଟେ କିଛି ଅଛି କି?
ଆସିବା ନ ଆସିବା ଗୋଟେ ମାହାଳିଆ ଘୋଷଣା ଆସିବା ନ ଆସିବା ବଡ଼ କଥା ନୁହଁ। ଭାରତବର୍ଷର ଗୋଟେ ଯିଏ ସରକାର ହେବ, ସେ ଆପଣଙ୍କର ଭାରତ ସରକାର, ସେ ରିଜନାଲ୍ ଗଭର୍ଣ୍ଣମେଣ୍ଟ ହେଉ କି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହେଉ, ସେ ସରକାର ହେଉ, ସେ ପ୍ରାନ୍ତୀୟ ସରକାର ହେଉ ବା ରାଷ୍ଟ୍ରୀୟ ସରକାର ହେଉ, ଏ ସରକାର ଗୋଟେ ଜନମଙ୍ଗଳକାରୀ ସରକାରଟା ହେବ। ସେ ତାର ଅନ୍ତତଃ ଜନତାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ କାର୍ଯ୍ୟକ୍ରମ କରିବ। କିନ୍ତୁ ଏହା ଏକଥା ନୁହେଁ ଯେ ଅନ୍ତତଃ ସେ ମାହାଳିଆ ଯୋଜନାର ଘୋଷଣା କରିକି ସରକାର ତିଆରି କରିବ।
ହଁ, କୁହନ୍ତୁ କୁହନ୍ତୁ ପ୍ରଶାନ୍ତ ବାବୁ। ହଁ, ଠିକ୍ ଅଛି, ପ୍ରଶାନ୍ତ ବାବୁ କୁହନ୍ତୁ।
ଏ ଘୋଷଣାଠୁ ଏଥରଠୁ ସରକାର ବିଚ୍ୟୁତ ହେବାର ଆବଶ୍ୟକତା କ'ଣ ଜରୁରୀ?
ଦୁଇଟି ଜିନିଷ କହିକି ଏଣ୍ଡ କରିବାକୁ ଚାହିଁବି।
ହଁ,
ପ୍ରଥମ କଥା ହେଉଛି ଯେ ଆମ ଦେଶର ଆଜିର ଦିନରେ ମଧ୍ୟ ଆପଣ ଯଦି ନୀତି ଆୟୋଗ ରିପୋର୍ଟ ଦେଖିବେ, RBI data ରଖିବେ, ଯେଉଁମାନେ ଡାଟା କଲେକ୍ସନ୍ କରନ୍ତି, ପାଖାପାଖି 68 to 70% ଲୋକ ଏବେ ବି କୃଷି ଆଉ ଶ୍ରମିକ। ଏ ଦେଶର 70 ଭାଗ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ କିମ୍ବା ଶ୍ରମିକ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ଏଇ ବର୍ଗଟାକୁ ଏମାନେ ଧନିକ ବର୍ଗର ଆଦୌ ନୁହନ୍ତି। ଏ ଦେଶର ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଏଇ ବର୍ଗରେ କାମ କରୁଛନ୍ତି, ଏମାନେ ଧନୀ ଲୋକ ନୁହନ୍ତି। ଏମାନଙ୍କ ପାଇଁ ସରକାରୀ ସହାୟତା ନିହାତି ଦରକାର। କିନ୍ତୁ ସରକାରୀ ସହାୟତା ଯଦି ଅଯୋଗ୍ୟ ହିତାଧିକାରୀ ପାଖରେ ଯାଇକି ପହଞ୍ଚୁଛି, ସେଇଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ସରକାରର ଦାୟିତ୍ୱ କି ସେ ଅଯୋଗ୍ୟ ହିତାଧିକାରୀମାନଙ୍କ ଲିଷ୍ଟ ବାହାର କରି ତାଙ୍କୁ ସେଥିରୁ କେମିତି ବାହାର କରିଦିଆଯିବ। ଆଉ ଦ୍ୱିତୀୟ କଥା ହେଲା, ଗୋଟେ ଡିଫରେନ୍ସ ମୁଁ ଦେଖିବାକୁ ଚାହିଁବି। ଯେଉଁ କଥା ଆପଣ କହିଲେ ଯେ ରିଜନାଲ୍ ପାର୍ଟିମାନେ ଏଇ କାମ କରୁଛନ୍ତି, ସେମାନେ ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ, ତାଙ୍କର ସ୍ଥିତି ଜାହିର କରିବା ପାଇଁ ସେମାନେ ଏ କାମ କରୁଛନ୍ତି। ଏଇ ଯେଉଁ କାଳିଆ ଯୋଜନା କୁହନ୍ତୁ ବା PM କିଷାନ ସମ୍ମାନ ଯୋଜନା କୁହନ୍ତୁ, ଏଇଟା ଆକ୍ଚୁଆଲି ଆସିଲା ଆପଣଙ୍କର ତେଲେଙ୍ଗାନାରୁ। ରୟତ ବନ୍ଧୁ ଯୋଜନା ଗୋଟିଏ କେସିଆର ଆରମ୍ଭ କଲେ। ରୟତ ବନ୍ଧୁ ଯୋଜନା ପରେ ଏଠି କାଳିଆ, ତାପରେ PM କିଷାନ ସମ୍ମାନ ନିଧି। କିନ୍ତୁ ମୁଁ କହିବା କଥା ଯେ ଯେତେବେଳେ ଓଡ଼ିଶାରେ ଆପଣ କାଳିଆ ଯୋଜନାରେ 4000 ଟଙ୍କା ଦେଉଛନ୍ତି ଏବଂ ଖୁସି ହେଉଛନ୍ତି ଯେ ଆମକୁ ଭୋଟ ମିଳୁଛି, କିନ୍ତୁ ଚାଷୀ ଆଉ ଚାଷର କ'ଣ ହିତ ସାଧନ ହେଲା ସେ ପଇସାରେ ତାର ଡାଟା ନାହିଁ।
ଏକ୍ଜାକ୍ଟଲି।
ରାଦର ଆପଣ ଛତିଶଗଡ଼କୁ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ନିଅନ୍ତୁ। ସେମାନେ କ'ଣ କଲେ, ଧାନ କୁଇଣ୍ଟାଲକେ 700 ଟଙ୍କା ଏକ୍ସଟ୍ରା ବୋନସ୍ ଦେଲେ ଏବଂ ଯେଉଁ ଚାଷୀ ଆଜି 20 କୁଇଣ୍ଟାଲ ଧାନ, 40 କୁଇଣ୍ଟାଲ ଧାନ ବା 50 କୁଇଣ୍ଟାଲ ଧାନ କରୁଛି, ତାକୁ MSP ବାଦ ଯଦି 700 ଟଙ୍କା ଲେଖା ମିଳିଲା, ଆପଣ ଚିନ୍ତା କରନ୍ତୁ, ଗୋଟେ କୁଇଣ୍ଟାଲ 700 ଟଙ୍କା ଯଦି ହେଲା, ତାହେଲେ 10 କୁଇଣ୍ଟାଲରେ 7000 ଟଙ୍କା। ଯଦି କିଏ 100 କୁଇଣ୍ଟାଲ ଧାନ ବିକିଲା, ତାହେଲେ 70,000 ଟଙ୍କା ପାଇଲା। 70,000 ଲକ୍ଷେ ଟଙ୍କା ଲେଖା ଧାନ ବିକିକିରି ଗୋଟେ ଲୋକ ଚାଷୀ ଆତ୍ମନିର୍ଭର ହେବ, ସ୍ୱାଭିମାନର ସହିତ ବଞ୍ଚିବ, ତାକୁ ଏ 2000 ଟଙ୍କାର ସହାୟତା ଆବଶ୍ୟକତା ନାହିଁ, ଏ ସହାୟତା ଦେବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ତମାମ ଆଲୋଚନା ଏବଂ ମନ୍ଥନର ଯେଉଁ ବିଶେଷ କରି ସ୍ୱତନ୍ତ୍ର ଆଜି ଆଲୋଚନାରେ ଏବଂ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଥିଲେ ଆମ ସହିତ ଏବଂ ଶଙ୍କର ପରିଡ଼ା ବରିଷ୍ଠ ବିଜେପି ନେତା ଥିଲେ। ସିଧାସଳଖ ସେମାନଙ୍କର କହିବାର କଥା ଯେ ଯେଉଁଭଳି ଭାବରେ ଇଲେକ୍ସନ କମିଶନର ଏ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଗୋଟେ କେଉଁଠି ନା କେଉଁଠି ଗୋଟେ ନିର୍ଯାସରେ ପହଞ୍ଚିବ। ବିଶେଷ କରି ଯେଉଁ ଫ୍ରିବିଜ୍ କଥା କୁହାଯାଉଛି, ଯେଉଁ ମାଗଣା ବାଣ୍ଟିବା କଥା କୁହାଯାଉଛି, ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।